ଦେଖ, ଆଜି ଆମେ ଆଲୋଚନା କରିବା ଶତକଡ଼ା ବା ଇଂରାଜୀରେ ତାକୁ ପରସେଣ୍ଟେଜ କୁହାହେଉଛି, ହେଲା। ତ ଶତକଡ଼ା ହେଉଛି କ'ଣ? ଶତକଡ଼ାର କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ଆମେ ଆଲୋଚନା କରିବା। ତ ଯେମିତି ଜିରୋରୁ ହିରୋ ହେବା ପାଇଁ ଯାହା ଯାହା ଦରକାର, ସେମିତି ସିମ୍ପଲରୁ ଆରମ୍ଭ କରି କ୍ରିଟିକାଲ ମ୍ୟାଥ୍ ପର୍ଯ୍ୟନ୍ତ ଯାହା ଆସିବ, ଆମେ କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ବିଷୟରେ ଆଲୋଚନା କରିବା ଶତକଡ଼ା ଉପରେ। ତାହେଲେ ଫାଷ୍ଟ ହେଉଛି ଶତକଡ଼ା ଯେଉଁ କୁହାହେଉଛି, ନର୍ମାଲି ଆମେ 6 କ୍ଲାସ୍ଠୁ ଆରମ୍ଭ କରି 10th class ଭିତରେ ନର୍ମାଲି ସମସ୍ତେ ପଢ଼ିଛନ୍ତି। ଫିର୍ ବି ବେଳେବେଳେ କ'ଣ ହୁଏ, ଶତକଡ଼ା ଉପରେ ସମସ୍ତେ କନଫ୍ୟୁଜ୍ ହୁଅନ୍ତି। ଶତକଡ଼ା କହିଲା ବେଳକୁ ଟିକେ କନଫ୍ୟୁଜନ୍ ସବୁବେଳେ ଆସେ। ତ ଆମେ ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ଜିରୋରୁ ହିରୋ ହେବା ପର୍ଯ୍ୟନ୍ତ ଯାହା ମ୍ୟାଥ୍ ଦରକାର, ଯେ ସିମ୍ପଲଠୁ ଆରମ୍ଭ କରି କ୍ରିଟିକାଲ ଆମେ ସବୁ ଡିସ୍କସନ୍ କରିବା। ଠିକ୍ ଅଛି, ଆସ ଟପିକ୍ ଉପରକୁ ଯିବା। ଶତକଡ଼ା ବା ଇଂରାଜୀରେ ତାକୁ ପରସେଣ୍ଟେଜ କହୁଛନ୍ତି। ତ ତାକୁ ନର୍ମାଲି ଏଇଟା ହେଉଛି ପରସେଣ୍ଟେଜର ସିମ୍ବଲ। ଯୋଉଠି ଏ ସିମ୍ବଲଟା ରହୁଛି, ଏଟାକୁ ଆମେ ନର୍ମାଲି କ'ଣ ଶତକଡ଼ା ବା ପରସେଣ୍ଟେଜର ସିମ୍ବଲ ଆକାରରେ ଆମେ ଏଟାକୁ ସମସ୍ତେ ଜାଣିଛୁ। ତ ଶତକଡ଼ା କ'ଣ? ଫାଷ୍ଟ ହେଉଛି ଯଦି ଜାଣିବା ପାଇଁ ହେଲେ, ଶତକଡ଼ାର ଉତ୍ପତ୍ତିଟା ଏଇଥିପାଇଁ ହେଇଛି ଯେ ଆମେ ନର୍ମାଲି ଯେକୌଣସି ଜିନିଷକୁ ତୁଳନାତ୍ମକ ଭାବରେ ଯେତେବେଳେ ଆମେ ଦେଖୁ, ତ ସେତେବେଳେ ଆମେ ଜିନିଷଟିକୁ ବୁଝିପାରୁନି। ତୁଳନାତ୍ମକ ଜିନିଷଟାକୁ ସରଳୀକରଣ କରିବା ପାଇଁ ଶତକଡ଼ାର ସୃଷ୍ଟି, ଶତକଡ଼ାର ଜନ୍ମ କୋଉଥିପାଇଁ ବା ଶତକଡ଼ାକୁ ବ୍ୟବହାର କୋଉଥିପାଇଁ କରାହଉଛି ନା କେବଳ ତୁଳନାତ୍ମକ ଏଇ ଶବ୍ଦଟା। ତ ଯେକୌଣସି ବ୍ୟବସାୟରେ ହଉ କି କାହାକୁ ସାନ ଅଛି ବଡ଼ ହେଇଛି, କେତେ ଅଧିକା ବଡ଼ ହେଇଛି, ସାନ ଯଦି ଅଛି କେତେ ଅଧିକା ସାନ ହେଇଛି, ସେଟା ଆମେ କେତେଟା ପରସେଣ୍ଟେଜରେ କଲେ ଆମେ ତୁଳନାତ୍ମକର ସଠିକଟା ପାଇଥାଉ। ସଠିକ ତୁଳନାତ୍ମକ ହେଲା, ତାହେଲେ ସଠିକ ତୁଳନାତ୍ମକଟା ପାଇଥାଉ, ତୁଳନାତ୍ମକ। କାରଣ ନହେଲେ ନର୍ମାଲ ତୁଳନାତ୍ମକ ଜିନିଷ ଗୁଡ଼ା ଆମକୁ ବେଳେବେଳେ ଭ୍ରମ ସୃଷ୍ଟି କରେ। ବୁଝି ହେଉଛି କି? କେମିତି ଭ୍ରମ ସୃଷ୍ଟି କରେ ସେଟା ଆମେ ଡିସ୍କସନ କରିବା। ତ ତୁଳନାତ୍ମକ ଜିନିଷଟା ଆମେ କେତେବେଳେ ପାଇପାରିବା ନା ତୁଳନାତ୍ମକ ଜିନିଷଟାକୁ ଆମେ ପାଇବା ପାଇଁ ହେଲେ ଶତକଡ଼ା ଜିନିଷଟାକୁ ଯୋଉ ବ୍ୟବହାର କରାହେଇଛି, ଏଇ ଶତକଡ଼ାଟାକୁ କେମିତି ନା ପ୍ରଥମତଃ ଶତକଡ଼ା ବ୍ୟବହାର କେତେବେଳେ କରାହେଉଛି ନା ବା ଜେନେରାଲି ସାଧାରଣତଃ ଯେକୌଣସି ଜିନିଷକୁ, ଯେକୌଣସି ସଂଖ୍ୟା କୁହ ବା ଯେକୌଣସି ଜିନିଷ ତାକୁ କୁହ, ଜିନିଷକୁ 100ରେ ପ୍ରକାଶ କରିବା, ଇଏ ବି ଗୋଟେ ହେଉଛି କ'ଣ କରିବା ହେଉଛି, ଇଏ ବି ଗୋଟେ ହେଉଛି ଶତକଡ଼ା। ଯେକୌଣସି ଜିନିଷକୁ 100ରେ ପ୍ରକାଶ କରିବା, ତ ତାକୁ 100ରେ ପ୍ରକାଶ କରିବା ହେଉଛି ଶତକଡ଼ା। କିନ୍ତୁ ଆମର ବ୍ୟବହାରଟା କେତେବେଳେ ଆସୁଛି ନା ବ୍ୟବହାର ଶତକଡ଼ାର ବ୍ୟବହାରିକଟା କେତେବେଳେ ଆସୁଛି? ବ୍ୟବହାରଟା ନା ବ୍ୟବହାର ସାଧାରଣତଃ କେତେବେଳେ ହେଉଛି ଶତକଡ଼ାର? ଶତକଡ଼ାର ବ୍ୟବହାର ହେଉଛି ତାକୁ 100ରୁ କେତେ ପ୍ରକାଶ କରିବା। ବ୍ୟବହାର କୋଉଠି ହେଉଛି ନା ବ୍ୟବହାର ତ ସାଧାରଣତଃ ଶତକଡ଼ାର ବ୍ୟବହାର ହେଉଛି ଯେକୌଣସି ଜିନିଷ ବା ସଂଖ୍ୟା ବା ପରିମାଣ ଆମେ ଯାହା ବି କହିପାରୁ, 100ରୁ କେତେ ପ୍ରକାଶ କରିବା, ୟାକୁ ବି ଆମେ ଶତକଡ଼ା କହୁଛୁ ବା ଏଟା ହେଉଛି ଶତକଡ଼ାର ବ୍ୟବହାରିକ ଜିନିଷଟା। ଠିକ ଅଛି। କିନ୍ତୁ ପ୍ରକୃତରେ ଶତକଡ଼ା କ'ଣ ନା ଯେକୌଣସି ଜିନିଷ, ସଂଖ୍ୟା ବା ପରିମାଣକୁ 100 ଆକାରରେ ପ୍ରକାଶ କରିବାକୁ ଶତକଡ଼ା କୁହାଯାଏ। ତାର ବ୍ୟବହାରଟା ପୁଣି ଆମେ ଶତକଡ଼ା ପୁଣି କେତେବେଳେ କହୁଛୁ ନା ତାକୁ ତୁଳନାତ୍ମକ ଯୋଉ କୁହାହେଇଥିଲା, ତୁଳନାତ୍ମକ ସଂଖ୍ୟାଟା କେତେ ଆସୁଛି ନା ଆମେ ତାକୁ ଯଦି 100ରେ ପ୍ରକାଶ କରିଦେବା, ତାହେଲେ ସେଟା 100ରୁ କେତେ ଜିନିଷଟା 100ରୁ କେତେ ସେଇଟା ପାଇବା। ତ ଏଇଟା ହେଉଛି ବ୍ୟବହାର। ପ୍ରଥମତଃ ସଂଖ୍ୟା, ବସ୍ତୁ, ପରିମାଣ ଯେକୌଣସି ଜିନିଷକୁ 100ରେ ପ୍ରକାଶ କରିବାଟାକୁ ଶତକଡ଼ା କୁହାଯାଉଛି। ପୁଣି ଏ ଶତକଡ଼ାର ବ୍ୟବହାରଟା କେତେବେଳେ କରାହଉଛି ନା ବ୍ୟବହାର ହେଉଛି ଯେକୌଣସି ଜିନିଷ, ସଂଖ୍ୟା, ପରିମାଣ ଯାହା ବି ଅଛି ସେଟା 100ରୁ କେତେ କୁହାହଉଛି, ସେତେବେଳେ ବି ହେଉଛି ସେଟା ଆମର ପରିମାଣଗତ ବ୍ୟବହାର କରାହଉଛି ବା ସଠିକ ତୁଳନାତ୍ମକ ବ୍ୟବହାର ପାଇଁ ଶତକଡ଼ାକୁ ପ୍ରୟୋଗ କରାହଉଛି। ଏଇ ଦୁଇଟା ଜିନିଷ ହେଉଛି ଶତକଡ଼ାର କ'ଣ ଫାଉଣ୍ଡେସନ ବା ମୂଳ ଜିନିଷ, କିଛି ନୁହଁ। ଯେକୌଣସି ଜିନିଷକୁ 100ରେ ପ୍ରକାଶ କରିବା ହେଲା, ନଚେତ୍ ସେ ଜିନିଷଟା 100ରୁ କେତେ ସେଇଥିରେ ପ୍ରକାଶ କରିବା। ତାହେଲେ 100ରୁ ପ୍ରଥମତଃ ହେଉଛି ଜିନିଷ କ'ଣ 100ରେ ପ୍ରକାଶ କରିବା, 100ରେ ପ୍ରକାଶ କରିବା। ଦ୍ୱିତୀୟରେ 100ରୁ କେତେ ସେଇଥିରେ ପ୍ରକାଶ କରିବା। ଏଇ ଦୁଇଟା ଜିନିଷ ହେଉଛି ମୂଳ ଜିନିଷ ଶତକଡ଼ାର।
ଚାଲ ଦେଖିବା ଆଗକୁ କ'ଣ ଅଛି ନା ଶତକଡ଼ା। ଯୋଉ ଶତକଡ଼ା କୁହାହେଲା, ଶତକଡ଼ା କ'ଣ? 100ରେ ପ୍ରକାଶ କରିବା। ଏଇଟା ହେଉଛି ଫଣ୍ଡାମେଣ୍ଟାଲ, ଜାଣିବା ନିହାତି ଦରକାର। ଶତକଡ଼ା ଅର୍ଥ 100ରେ ପ୍ରକାଶ କରିବା। ଧରିକି ଚାଲ, ତମ ପାଖରେ, ରାମ ପାଖରେ କେତେଟା? ରାମ ପାଖରେ 50ଟି ଆମ୍ବ ଅଛି। ଠିକ ଅଛି। ରାମ ପାଖରେ କେତେଟା ଆମ୍ବ ଅଛି? 50ଟି ଆମ୍ବ ଅଛି। ଯଦି 50ଟି ଆମ୍ବ ଅଛି, ଠିକ ଅଛି, ରାମ ପାଖରେ ତ 100ଟି ଆମ୍ବ ନାହିଁ, 50ଟି ଆମ୍ବ ଅଛି। ତାହେଲେ ଯଦି ଏଇଟାକୁ ଆମେ 100ରେ ପ୍ରକାଶ କରିବା, ତାହେଲେ ରାମ ପାଖରେ 50ଟାକୁ ଆମେ କେତେ ନେବା? 100 ଭାବିବା। ସବୁବେଳେ 50କୁ ଆମେ କ'ଣ ଭାବିଲେ? 100 ଭାବିଲେ। ଶତକଡ଼ାରେ ପ୍ରକାଶ କରିବ ମାନେ ଏ 50ଟି ଆମ୍ବକୁ 100 ଭାବିବା ପାଇଁ ପଡ଼ିବ। କେତେ? 100 ଭାବିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା କହିଥିଲି 100ରେ ତାକୁ ପ୍ରକାଶ କରିବା। ତାମାନେ ରାମ ପାଖରେ 50ଟି ଆମ୍ବ ଅଛି, ତାହେଲେ ରାମ ପାଖରେ ତାକୁ କେତେଟା ଆମ୍ବ ଅଛି? 100ଟି ଆମ୍ବ ଅଛି, ଆମକୁ ଭାବିବା ପାଇଁ ପଡ଼ିବ। ଠିକ ଅଛି। ଯଦି 100 ଆମ୍ବ ଅଛି, ତାହେଲେ ଦ୍ୱିତୀୟ କଥା ଆମେ କ'ଣ କହୁଥିଲେ? ଶତକଡ଼ା ଅର୍ଥ 100ରୁ କେତେ ଅଛି ପ୍ରକାଶ କରିବା। ତାହେଲେ ଆଉ ଗୋଟେ କଥା କ'ଣ କହୁଥିଲେ? 100ରୁ କେତେ ଅଛି ପ୍ରକାଶ କରିବା। ତାହେଲେ ରାମ ପାଖରେ 50ଟି ଆମ୍ବ ଅଛି, ତାହେଲେ 50ଟି ଆମ୍ବକୁ ଆମେ 100 ଭାବିବା। ହରି ତା ପାଖରୁ 25ଟି ଆମ୍ବ ନେଇଗଲା। ତାହେଲେ ହରି ତା ପାଖରୁ କେତେଟା ଆମ୍ବ ନେଇଗଲା? 25ଟି ଆମ୍ବ ନେଇଗଲା। କେତେଟା ଆମ୍ବ ନେଇଗଲା? 25ଟି ଆମ୍ବ ନେଇଗଲା। ତାହେଲେ ଯଦି ରାମ ପାଖରେ 50ଟି ଆମ୍ବ ଅଛି, ତାହେଲେ 50ଟି ଆମ୍ବକୁ ଆମେ କ'ଣ ଭାବିଲେ? 100 ଭାବିଲେ। ତାହେଲେ ନେଇଗଲା, ରାମ ପାଖରୁ ହରି ନେଇଥିବା ଆମ୍ବ ଶତକଡ଼ା କେତେ ଭାଗ, କେତେ ଭାଗ ବା ଅଂଶ। ତାହେଲେ ଏଇଟା ଦେଖ, ଆମେ ଯୋଉ କହିଥିଲେ ଶତକଡ଼ା ମାନେ 100ରେ ପ୍ରକାଶ କରିବା, 100ରୁ କେତେ ଅଛି ବୋଲି ପ୍ରକାଶ କରିବା। ଏଇ ଜିନିଷଟାକୁ ତୁଳନାତ୍ମକ ଭାବରେ ଆମେ ସବୁଥିରେ ବ୍ୟବହାର କରିବା, ଏଇଟା ମନେ ରଖିଥିବ। ଶତକଡ଼ା ମାନେ ତ ତାର ଯଦି ଏଠି ଦେଖାଯାଏ, ରାମ ପାଖରେ 50ଟି ଆମ୍ବ ଅଛି, ହରି ତା ପାଖରୁ 25ଟି ଆମ୍ବ ନେଇଗଲା। ତାହେଲେ ରାମ ପାଖରୁ ହରି ନେଇଥିବା ଆମ୍ବ ଶତକଡ଼ା କେତେ ଅଂଶ ବା କେତେ ଭାଗ? ଠିକ ଅଛି। ତ ଏଇଠି ଆମେ ରାମ ପାଖରେ ଯୋଉ ଆମ୍ବ ଅଛି ତାକୁ ଆମେ କେତେ ଭାବିଲେ? 100 ଭାବିଛନ୍ତି। ତାହେଲେ 50ଟି ଆମ୍ବକୁ ଆମେ 100 ଭାବିଛନ୍ତି। ତାହେଲେ 100 ଆକାରରେ ପ୍ରକାଶ କରିବା ତା ହେଉଛି ଶତକଡ଼ା ମୁଁ କହିଛି। ତାହେଲେ ଯଦି 50ଟି ଆମ୍ବ କେତେ ହେଉଛି? 100 ହେଉଛି। ଗୋଟେ ଆମ୍ବ କେତେ ହେବ? 100 ବିଭକ୍ତକ 50 ହେବ। ଯଦି 50ଟି ଆମ୍ବ 100 ବୋଲି ଧରିବା, ତାହେଲେ ଗୋଟେ ଆମ୍ବକୁ ଆମକୁ 100 ବିଭକ୍ତକ 50 ବୋଲି ଧରିବା ପାଇଁ ପଡ଼ିବ। ଠିକ ଅଛି। ପୁଣି 25ଟି ଆମ୍ବ ନେଇଛି ସିଏ, କେତେ ନେଇଛି? 25 ଗୋଟି ଆମ୍ବ ନେଇଛି। ତାହେଲେ ଏଇଟା ଏଇ ଡାହାଣ ପଟେ ଯେତିକି ହେଉଛି ସବୁ ତୁଳନାତ୍ମକ। ତୁଳନାତ୍ମକ କାହା ସହିତ ନା ଇଏ ହେଉଛି 100 ସହିତ ତୁଳନାତ୍ମକ ଜିନିଷ ଏଠି ସବୁ ଲେଖା ହେଉଛି, ହେଲା। ତାହେଲେ ରାମ 25ଟା ଯୋଉ ଆମ୍ବ ନେଲା, 100ଟାକୁ ଆମେ 50ଟାକୁ ଆମେ 100 ଧରିଲେ ଗୋଟେ କେତେ 100 ବିଭକ୍ତ 50। ତାହେଲେ 25 ଗୋଟି ଆମ୍ବ ସେମିତି କେତେ ହେବ? 100 ବିଭକ୍ତକ 50 ଗୁଣନ 25। ଠିକ ଅଛି। ତାହେଲେ ଏଇଟା କ'ଣ? ଏଠି ତୁଳନାତ୍ମକ, ଏଟା ସଂଖ୍ୟା ନୁହେଁ, ତୁଳନାତ୍ମକ। କେତେ ଶତକଡ଼ା ନେଇକି ଗଲା, ହେଲା, ହରି ପାଖରୁ ବର୍ତ୍ତମାନ 25ଟି ନେଇଛି, ସେଟା ଯଦି ଶତକଡ଼ାରେ ଏଟା ବର୍ତ୍ତମାନ ପ୍ରକାଶ ହେଲେ କେତେ ହେବ? 50 ଦୁଣେ 100, 25 ଦୁଣେ 50, ବା 50% ନେଇଗଲା, ଶତକଡ଼ା 50 ଭାଗ ସିଏ ନେଇଗଲା। ଠିକ ଅଛି। ତ ଏଇଠି ଯୋଉ ଆମେ କହିଲେ, କ'ଣ କହିଲେ ନା ରାମ ପାଖରେ କେତେ ଥିଲା? 50ଟି ଆମ୍ବ ଥିଲା। ହରି ନେଲା ସେଠୁ କେତେ? ହରି ନେଲା ସେଠୁ କେତେ? 25ଟି ନେଇଗଲା। ତାହେଲେ ହରି ତୁଳନାତ୍ମକ ଭାବରେ କେତେ ପରସେଣ୍ଟ ଆମ୍ବ ନେଲା ବା ରାମ ପାଖରୁ ହରି ନେଇଥିବା ଆମ୍ବ ଶତକଡ଼ା କେତେ ଅଂଶ, ଏଇଟା ଆମେ ବାହାର କଲେ, ଏଇଟା ନର୍ମାଲି ଦେଖିତେ ଗଲେ ବି କେତେ? 50ରୁ 25 ନେଲା, ମାନେ ଅଧା ନେଇଗଲା।
ତ ଅଧା ଜିନିଷଟା ଆମେ କେମିତି ପାଇଲେ? ଶତକଡ଼ା ରୂପରେ ବର୍ତ୍ତମାନ ପ୍ରକାଶ କଲେ, ଅଧା ଯୋଉଟା କହିଲେ 50ରୁ ସିନା 25 ନେଲା, ଶତକଡ଼ାରେ ପ୍ରକାଶ କଲେ 50% ସିଏ ନେଇଗଲା। ଠିକ ଅଛି। ତ ଏଇଟା ହେଉଛି ତାର 100ରେ ପ୍ରକାଶ କରିବା, 100ରୁ ତୁଳନାତ୍ମକ କରିବା, ଏଇଟା ହେଉଛି ଗୋଟେ ଉଦାହରଣ। ପୁଣି ସଂଖ୍ୟାରେ ବି ତାକୁ କିଛି ଆମେ ତୁଳନା କରିକି ଦେଖିବା। ଚାଲ ନେକ୍ସଟ ଦେଖ, ଆଉ ଗୋଟେ ଉଦାହରଣ ନେବା। ଏଇଟା ଗୋଟେ ଆମ୍ବର ଉଦାହରଣ ନେଇକି ଆମେ ବୁଝିଥିଲେ। ପରବର୍ତ୍ତୀ ଦେଖିବା ଆମେ ସଂଖ୍ୟାର ଗୋଟେ ଉଦାହରଣ ନେଇକି ଦେଖିବା, ଓନ୍ଲି ସଂଖ୍ୟା। ସଂଖ୍ୟାର ଉଦାହରଣ କେମିତି ନେବା? ସଂଖ୍ୟାର ଉଦାହରଣ ବର୍ତ୍ତମାନ ଜଣଙ୍କ ପାଖରେ କେତେ ଗୋଟେ ସଂଖ୍ୟା ହେଉଛି 100, 100 ନୁହଁ, ଗୋଟେ ସଂଖ୍ୟା ହେଉଛି ଧର 60। ସଂଖ୍ୟାଟି କେତେ? 60। ଯଦି ସଂଖ୍ୟାଟି 60 ହୁଏ, ଆଉ ଗୋଟେ ସଂଖ୍ୟା 15 ନେବା, ତାହେଲେ ଆଉ ଗୋଟେ ସଂଖ୍ୟା କ'ଣ? 15। ପ୍ରଥମ ଇଏ ହେଉଛି କେତେ? 60, ଇଏ ହେଉଛି 15। ବର୍ତ୍ତମାନ 60 15, ତାହେଲେ 15ଟା 60ର ଶତକଡ଼ା କେତେ ଭାଗ? ବା ଏଇଠି କ'ଣ 15ଟି, 15 ସଂଖ୍ୟାଟି, 15 ସଂଖ୍ୟାଟି 60 ସଂଖ୍ୟାର ଶତକଡ଼ା କେତେ? ତାହେଲେ ସାଧାରଣତଃ ଭାବରେ ଗୋଟେ ସଂଖ୍ୟା ହେଉଛି 60, ଆଉ ଗୋଟେ ସଂଖ୍ୟା ହେଉଛି 15। ତାହେଲେ 15 ସଂଖ୍ୟାଟା 60ର କେତେ ପରସେଣ୍ଟ? 15 ସଂଖ୍ୟାଟା 60ର କେତେ ପରସେଣ୍ଟ? ତାହେଲେ ଏଇ 15 ସଂଖ୍ୟାଟା 60ର ଶତକଡ଼ା କେତେ ଭାଗ? ଏଠି ଆମେ କ'ଣ ମୁଖ୍ୟତଃ ମୁଁ କ'ଣ କହିଥିଲି, ତୁଳନାତ୍ମକ ଜିନିଷ, ସଠିକ ତୁଳନାତ୍ମକ ଜିନିଷ ପାଇବା ପାଇଁ ଆମେ ଶତକଡ଼ାକୁ ବ୍ୟବହାର କରୁଛୁ, ସଠିକ ତୁଳନାତ୍ମକ ଜିନିଷ। ତ 60ଟାକୁ ଆମେ, ମୁଁ ପ୍ରଥମରୁ କ'ଣ କହିଥିଲି, ଆମେ 60ଟାକୁ 100 ଭାବିବା। 60କୁ କେତେ ଭାବିଲେ? 100। ତାହେଲେ 1କୁ କେତେ ଭାବିବା? 100 ବିଭକ୍ତକ 60 ଭାବିବା। ଠିକ ଅଛି। 15କୁ କେତେ ଭାବିବା? 15 ହେଉଛି 100 ବିଭକ୍ତକ 60 ଗୁଣନ 15। ତାହେଲେ ଏଠି କ'ଣ, ଏଠି ଆକ୍ଚୁଆଲ ବାହାରୁ ନାହିଁ, ଇଏ ହେଉଛି ଆକ୍ଚୁଆଲ, ଏଇଟା ହେଉଛି ଆକ୍ଚୁଆଲ। ଠିକ ଅଛି, ଏଇଟା ହେଉଛି ଆକ୍ଚୁଆଲ ପାଉଛ, ହେଲା। ଏଠି କ'ଣ ହେଉଛି? ତୁଳନାତ୍ମକ, ତୁଳନାତ୍ମକ, ତୁଳନାତ୍ମକ। ତାହେଲେ 100ରୁ ତୁଳନାତ୍ମକଟା ପରସେଣ୍ଟେଜରେ। ଠିକ ଅଛି। ତାହେଲେ ଏଠି କେତେ ହେବ? 15 ଚଉ 60, 4 ହେଲେ କେତେ ହେବ? କଟିଲେ 25, କଟିଲେ କେତେ ହେବ? 25%। ଅଥବା 15ଟା ହେଉଛି 60ର 25 ଭାଗ। 15 ସଂଖ୍ୟାଟା 60ର କେତେ? 25 ଭାଗ। 15 ଯେ କେତେ? 25 ଭାଗ ବା 25 ପରସେଣ୍ଟେଜ ବୋଲି କୁହାହେଉଛି। ସବୁବେଳେ ମନେ ରଖିଥିବ ଆଉ ଗୋଟେ ଜିନିଷ, ପରସେଣ୍ଟେଜ ଯୋଉ ଜିନିଷଟା କୁହାହେଉଛି, 100ରୁ ଯୋଉ ତୁଳନା କରାହେଉଛି ତାର ବାସ୍ତବିକ ରୂପଟା ବର୍ତ୍ତମାନ ମୁଁ କହୁଛି। ବାସ୍ତବିକ ରୂପ ହେଉଛି କ'ଣ? ବାସ୍ତବିକ ରୂପରେ ଆମେ ଦେଖିବା, ସଂଖ୍ୟାଟା ଆମେ କେତେ ନେଇଥିଲେ? 60। ଗୋଟେ ସଂଖ୍ୟା ହେଉଛି 60, ଆଉ ଗୋଟେ ସଂଖ୍ୟା କେତେ ନେଇଥିଲେ? 15। ଆମକୁ ଏଠି କ'ଣ ପଚରା ହେଇଥିଲା? 15 ସଂଖ୍ୟାଟି 60ର ଶତକଡ଼ା କେତେ ଅଂଶ? ବୁଝିପାରିଲ କି? ବା 15 ସଂଖ୍ୟାଟି 60ର ଶତକଡ଼ା କେତେ ଅଂଶ? ଆମେ କ'ଣ ପାଇଥିଲେ? ଶତକଡ଼ା 25 ଭାଗ। କେତେ ପାଇଥିଲେ? ଶତକଡ଼ା 25 ଭାଗ। ଆମେ ଏଠି କ'ଣ କଲେ? 60ଟାକୁ 100 ଧରିଲେ, ତାପରେ ତାକୁ ଏକଟା କେତେ ହେବ ଧରିଲେ, ତାପରେ 15ଟା କେତେ ହେବ ଧରିଲେ। 60 ହେଇଥିଲା, ଏଠି 15ଟା 100 ବିଭକ୍ତକ 60 ଗୁଣନ 15 ହେଇକି 25 ହେଇଥିଲା। ତ ଏଇଟା କେତେ? ଶତକଡ଼ା 25 ଭାଗ ହେଇଥିଲେ। ତ ବର୍ତ୍ତମାନ ଏଇଠି ଆଉ ଗୋଟେ କଥା ମୁଁ କହୁଛି, ଭଲ ଭାବରେ ନଜର କରିବ ଯେ 25% ସେଟା କେତେ ହେଲା? ଶତକଡ଼ାରେ 15ଟା 60ର 25% କେତେ ହେଲା? 25%। ବା ଏଇ ଜିନିଷଟାକୁ ସବୁବେଳେ ମନେ ରଖିଥିବ, କୌଣସି ଜାଗାରେ ଯଦି ଶତକଡ଼ା 25 ଭାଗ ଲେଖା ହେଲା, ତା ଅର୍ଥ ହେଉଛି 25 ବିଭକ୍ତକ 100। ଏଇଟା ହେଉଛି ଶତକଡ଼ାର ପ୍ରକୃତ ଅର୍ଥ। ଠିକ ଅଛି। ତ ୟାକୁ ଯଦି ବାସ୍ତବିକ ୟାକୁ ସେ ରିପ୍ରେଜେଣ୍ଟ କରୁଛି, ଇଏ ଏଇ ଜିନିଷଟାକୁ ବାସ୍ତବରେ ଏଇୟାକୁ ଯଦି ଆକ୍ଷରିକ ଅର୍ଥରେ ଆମେ ଏଠି ଲେଖିବା, ତାହେଲେ ଏଠି କ'ଣ ହବ? 25ଟା ହେଉଛି ପ୍ରକୃତରେ 25ଟା ହେଉଛି, ଏଇ ଜିନିଷଟା ହେଉଛି 15, ଏଇ ଜିନିଷଟା ହେଉଛି 60 ହେଉଛି 100। ତାହେଲେ ଆମେ କ'ଣ ପାଇଥିଲେ ଦେଖ, 60କୁ 100 ଆକାରରେ ଲେଖିଲେ ଫାଷ୍ଟ 60 100। ଯଦି 60ଟା 100 ହୁଏ ତାହେଲେ 15ଟା ହେବ 25। ତାହେଲେ ଏଇଟା ଦେଖ, 15ଟା ହେବ କେତେ? 25। ଇଏ 15, ଇଏ 25 ହେବ। ତାହେଲେ ଏଇଟା ହେଉଛି ପ୍ରକୃତରେ ବାସ୍ତବିକ ଶତକଡ଼ାର ରୂପ ହେଉଛି ଏଇଆ। 15 ବିଭକ୍ତକ 60 ଯାହା, 15 ବିଭକ୍ତକ 60 ଯାହା, 25 ବିଭକ୍ତକ 100 ହେଉଛି ସେଇଆ। ତାହେଲେ 15କୁ ରିପ୍ରେଜେଣ୍ଟ କଲା 25 ଆଉ 100କୁ ରିପ୍ରେଜେଣ୍ଟ କଲା କିଏ? 60। କହିଥିଲି, ଯେକୌଣସି ସଂଖ୍ୟାକୁ ଯେତେବେଳେ ଆମେ ଶତକଡ଼ାରେ ନେବା, ତାକୁ ଆମେ 100 ଭାବିବା। ଭଲେ ହିଁ ସିଏ 100ରୁ ସାନ ହେଇଥାଉ କିମ୍ବା 100ରୁ ବଡ଼ ହେଇଥାଉ, ତାକୁ ଆମେ 100 ହିଁ ଭାବିବା। ଆଉ ତାକୁ 100ର ରୂପରେ ପ୍ରକାଶ କରିବାଟା ହେଉଛି ହିଁ ଶତକଡ଼ା। ବୁଝି ହେଉଛି କି ନାହିଁ? 100 ରୂପରେ ତାକୁ ପ୍ରକାଶ କରିବାଟା ହିଁ ହେଉଛି ଶତକଡ଼ା। ତ ବର୍ତ୍ତମାନ ମୁଁ ଯୋଉ କହିଥିଲି ତୁମକୁ, 60 ଦେଇଥିଲେ ବି 60କୁ ଆମେ 100 ଭାବିଥିଲେ। ଆଉ ସେଠୁ 15ଟା କେତେ ଭାଗ ନା ସେଇଟା ଆମେ 25 ଭାଗ ପାଇଲେ। ୟାକୁ ଆମେ 25। ତ ଏଇ ଜିନିଷଟା ଆମେ କେମିତି ପାଇଲେ? ୟାରି ମାଧ୍ୟମରେ ପାଇଲେ। 60କୁ 100 ନେଲେ, 1ରେ ହେଲା 100 ବିଭକ୍ତ 60, 15ରେ କେତେ ହେଲା? 25 ବା 25%। ଠିକ ଅଛି। ତ 60କୁ 100 ଭାବିଲେ ୟାରି ରୂପରେ 100 ରୂପରେ 15ଟା 25 ବାହାରିବ। ଏଇଟା ହେଉଛି ତାର ବାହାର କରିବା ପ୍ରୋସେସଟା। ଠିକ ଅଛି। ବର୍ତ୍ତମାନ ଶତକଡ଼ାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ ଆମେ ବୁଝିବା। ବିଗତ ମୁଁ ଯେତିକି ଉଦାହରଣ ଦେଲି, ସବୁ 100ରୁ କମ୍ ଥିଲା ବୋଲି ତମେ ଭାବୁଥିବ 100ରୁ କମ୍ ଥିଲେ ବୋଲି 100 ନିଆଯାଉଛି, ସେମିତି କିଛି ନୁହଁ। 100ରୁ ବଡ଼ ଥିଲେ ମଧ୍ୟ ଆମେ 100 ନେଇପାରିବା। ପୁଣି ଆଉ ଗୋଟେ ଉଦାହରଣ ନେଉଛି। ଧରାଯାଉ ଗୋଟେ ସଂଖ୍ୟା ହେଉଛି 500। ସଂଖ୍ୟାଟି କେତେ? 500। ଆଉ ଗୋଟେ ସଂଖ୍ୟା କେତେ ଅଛି? ଆଉ ଗୋଟେ ସଂଖ୍ୟା 100 ଅଛି। ତାହେଲେ ଏଇଠି ଇଏ ସଂଖ୍ୟା ହେଉଛି 500, ସଂଖ୍ୟା ହେଉଛି 100। 100ଟା 500ର ଶତକଡ଼ା କେତେ ଅଂଶ? ସେ ପଚାରିଛି 100ଟି 500ର କେତେ ଅଂଶ। 100ଟି 500ର କେତେ ଅଂଶ ହେବ? ସେମ୍ 500ର କେତେ ଅଂଶ ହେବ ମାନେ 500ଟାକୁ ଆମେ କେତେ ଭାବିବା? 100 ଭାବିବା। ତାହେଲେ ଏକଟାକୁ କେତେ ଭାବିବା? 100 ବିଭକ୍ତକ 500। 100ଟାକୁ କେତେ ଭାବିବା? 100। 100 ହେଉଛି 100 ବିଭକ୍ତକ 500 ଗୁଣନ 100 ହେଲା, କଟିଗଲେ କେତେ ହେଲା? 20 ବା 20%। ଠିକ ଅଛି। ତାହେଲେ 100 ସଂଖ୍ୟାଟି 500ର ଶତକଡ଼ା କେତେ ଅଂଶ ଯଦି ବାହାର କରାଯାଏ, ତାହେଲେ ଠିକ ସେମିତି 100କୁ 500କୁ ଆମେ 100 ଧରିବା। ଠିକ ଅଛି। ଯଦି 1କୁ କେତେ ଧରିବା, ସେଇ ହିସାବରେ 100 ବିଭକ୍ତକ 500 ହବ ଏବଂ 100 ସେଇ ହିସାବରେ କେତେ ବାହାରିବ? 20 ବାହାରିବ। ସେମ୍ ୟାକୁ ଯେତେବେଳେ ଆମେ ଶତକଡ଼ାରେ ଲେଖିବା, କେତେ ହେଲା? 20 ଶତକଡ଼ା 20 ଭାଗ 20 ଶତକଡ଼ା, ଅର୍ଥାତ୍ ସବୁବେଳେ ମନେ ରଖିଥିବ 20 ବିଭକ୍ତକ 100 ହେଲା। ତାହେଲେ ଆମେ ଇକ୍ୱାଲ ଟୁ, ମୁଁ ଆଉ ଗୋଟେ କଥା କହିଥିଲି ଯେ 20କୁ ରିପ୍ରେଜେଣ୍ଟ କିଏ କରିବ? ଇଏ 100। ଆଉ 100କୁ ରିପ୍ରେଜେଣ୍ଟ କିଏ କରିବ? ଯେହେତୁ 100କୁ ଆମେ ନେଇଥିଲେ 500, ତେଣୁ କିଏ ୟାକୁ ରିପ୍ରେଜେଣ୍ଟ କରିବ। ଏ ଦୁଇଟା ସାରା ହେଉଛି ସେମ୍ ଜିନିଷ, ବଟ୍ 100ର ରୂପରେ ପ୍ରକାଶ କରିବାକୁ ଶତକଡ଼ା କୁହାଯାଏ। ଆଉ 100 ରୂପରେ ପ୍ରକାଶ କଲେ ଯାଇକି ସଠିକ ତୁଳନାତ୍ମକ ଜିନିଷ ଆମେ ପାଇପାରିବା। ସେଇଥିପାଇଁ ମୁଁ ଶତକଡ଼ାକୁ ଏଇ ରୂପରେ ଲେଖାଯାଉଛି। ଠିକ ଅଛି। ତାହେଲେ 100କୁ ରିପ୍ରେଜେଣ୍ଟ କରୁଛି କିଏ ନା ଏ 20 ସଂଖ୍ୟାଟି ରିପ୍ରେଜେଣ୍ଟ କରୁଛି 100କୁ। ଠିକ ସେମିତି 5 ସଂଖ୍ୟାଟି ରିପ୍ରେଜେଣ୍ଟ କରୁଛି 100କୁ, ଯୋଉଟାକି ପୂର୍ବରୁ ଅଲରେଡି ଆମେ ଏଇଠି ତାର ସମାଧାନ କରିଛେ। ତ ଏଇଠି ଶତକଡ଼ାକୁ ପୁନଶ୍ଚ ଆଉ ଗୋଟେ ଆକାରରେ ମୁଁ ପ୍ରକାଶ କରିକି ବୁଝାଇବା ପାଇଁ ଚାହୁଁଛି। ବର୍ତ୍ତମାନ ଇଏ ଗୋଟେ ସଂଖ୍ୟା ଆମେ ଯୋଉ ପୂର୍ବରୁ ବାହାର କରିଥିଲେ, ସିଏ ହେଉଛି ଶତକଡ଼ା 20% ବା 20% ଯେ ଆମେ କେମିତି ଲେଖିପାରିବା? ମୁଁ କହିଥିଲି 20 ବିଭକ୍ତକ 100। ଶତକଡ଼ା 100ରେ ପ୍ରକାଶ କରିନେବାଟା ହେଉଛି ଶତକଡ଼ା 100ରେ। ତାକୁ 100 ରୂପରେ ଆମେ 100 ରୂପରେ କ'ଣ ପାଇଁ ପ୍ରକାଶ କରୁଛୁ? ଗୋଟେ ସଠିକ ତୁଳନାତ୍ମକ ପାଇବା ପାଇଁ। ସଠିକ ତୁଳନାତ୍ମକ ପାଇବା ପାଇଁ ଆମେ ତାକୁ ଶତକଡ଼ାରେ ପ୍ରକାଶ କରୁଛୁ। ତ ସଠିକ ତୁଳନାତ୍ମକ 20 ବିଭକ୍ତକ 100କୁ ଯଦି ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝିବା, ତା ମାନେ ହେଉଛି 100। ଏଇଟା ହେଉଛି କ'ଣ? ଗୋଟେ ରାଉଣ୍ଡ କରିଛି। ଏଠି କ'ଣ ଅଛି? ଧରାଯାଉ ଏଠି ଟୋଟାଲ କେତେ ଅଛି? ତଳଟା ହେଉଛି 100 ଭାଗ। ଏଇଟା ଟୋଟାଲଟା କେତେ? ଧରାଯାଉ 100 ଭାଗ। ସେ 100 ଭାଗରୁ କେତେ ଭାଗ ଆମେ ନେଲେ? 20 ଭାଗ। ଯୋଉଟା ମନେକର ମୁଁ ବ୍ଲାକ୍ କରିଦେଲି, ସେଟା ହେଉଛି ମନେକର 20 ଭାଗ ହେଲା। ଟୋଟାଲଟା ହେଉଛି 100 ଭାଗ। 100 ଭାଗରୁ 20 ଭାଗ ନେବାଟା ହେଉଛି 20 ବିଭକ୍ତକ 100। କେବଳ ଏଇ ଜିନିଷଟା ଏଇଥିପାଇଁ ହେଉଛି, ଗୋଟେ ସଠିକ ତୁଳନାତ୍ମକ ଜିନିଷ ପାଇବା ପାଇଁ ଆମକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ପଡୁଛି। ଠିକ ଅଛି। ଚାଲ ଦେଖିବା କିଛି ସଂଖ୍ୟାତ୍ମକ ଜିନିଷ ସରଳ ଉପାୟରେ କେମିତି ସମାଧାନ ହେଉଛି। ବର୍ତ୍ତମାନ ଗୋଟେ ସଂଖ୍ୟା ଦେଖିବା, ହେଉଛି 250ର ଶତକଡ଼ା 30 ଭାଗ। 250ର 30%। ଠିକ ଅଛି। ନହେଲେ 250ର ଧରିକି ଚାଲ ଆମେ 10% ବାହାର କରିବା। 250ର 10% କେତେ?
ଏଇଟା ହେଉଛି ଗୋଟେ ନର୍ମାଲ ସାଧାରଣ ଜିନିଷ। ସଂଖ୍ୟା ହେଉଛି କେତେ ଗୋଟେ? 250ର 10% କହିଥିଲି। 10% ସବୁବେଳେ, 10% କହିଲେ 10 ବିଭକ୍ତକ 100। ତାହେଲେ 250ର 10 ଭାଗ। ଏଇଟା ସବୁବେଳେ ନର୍ମାଲ ଆମର ବଦମାସ ଯୋଉ ପଡ଼ିଥିବ, ବର ହଗୁ ମି ଫେ, ସେଇ ହିସାବରେ ବି ର ଯୋଉଠି ଥିବ ସେଠି ଗୁଣନ କରିପାରିବ। ଅତଏବ ତା ହିସାବରେ 250ର 10% ମାନେ 250 ଗୁଣନ 10 ବିଭକ୍ତକ 100 କରିଦେବ। କରିଦେଲେ 250ର 10%ଟା ବାହାରିଯିବ। 250ର 10% ହେଉଛି, ଇଏ କଟିଗଲା, ଇଏ କଟିଗଲା, କେତେ ହେଲା? 25। ଅତଏବ 250ର 10% ଯେ କେତେ? ବର୍ତ୍ତମାନ 25 ଲେଖିପାରିବା ଆମେ। ସେମିତି ସାଧାରଣ ଗଣିତ ଆଉ ଗୋଟେ ଏକ୍ଜାମ୍ପଲ ମୁଁ କହୁଛି। 250ରୁ 25 ଯେ ଶତକଡ଼ା କେତେ? 250ରୁ 25 ଯେ ଶତକଡ଼ା କେତେ? ସେମ୍ ଜିନିଷଟା ମୁଁ ଉଲ୍ଟା କଲି। ତାହେଲେ 250ରୁ 25, ତାହେଲେ ଆମେ 250ରୁ 25 ଶତକଡ଼ା କେତେ ଯଦି ବାହାର କରିବା, ତାହେଲେ ସାଧାରଣତଃ ମୁଁ କ'ଣ କହିଥିଲି? 250କୁ 100 ଆମେ ଭାବିବା ପାଇଁ ପଡ଼ିବ। 250କୁ କେତେ? 100 ଭାବିବା ପାଇଁ ପଡ଼ିବ, ହେଲା। ତାହେଲେ 250ଟା ଯଦି 100 ହୁଏ, ତାହେଲେ ଏକଟା କେତେ ହେବ? 100 ବିଭକ୍ତକ 250 ହେବ। ସେମିତି 25ଟା କେତେ ହେବ? 25ଟା ହେବ 100 ବିଭକ୍ତକ 250 ଗୁଣନ 25। ଠିକ ଅଛି। 10କୁ 0କୁ 0 କଟିଗଲା, 25କୁ 25 କଟିଗଲା, କେତେ ହେଲା? 10%। ତାହେଲେ ଏଇଟା 250ରୁ 25 ଯେ କେତେ ଶତକଡ଼ା? ତାହେଲେ 250ରୁ 25, ତାହେଲେ କେତେ ଶତକଡ଼ା ହେଲା? ଆମେ 10 ଶତକଡ଼ା ପାଇଲୁ। କେତେ ଶତକଡ଼ା ହେଲା ଯେ 10 ଶତକଡ଼ା। ତ ସବୁବେଳେ ଆମେ ଯେତେବେଳେ ଆଗକୁ କମ୍ପିଟେଟିଭ ଏକ୍ଜାମରେ କ୍ୱେଶ୍ଚେନ୍ ଆନ୍ସର ସଲ୍ଭ କରିବା, ତାହେଲେ ଆମକୁ କିଛି ସିମ୍ପ୍ଲିଫିକେସନ ବା ସରଳୀକରଣ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତାହେଲେ ଯେ ଆମେ କମ୍ ସମୟ ଭିତରେ ତାକୁ ସମାଧାନ କରିପାରିବା। ସରଳୀକରଣଟା ହେଉଛି କ'ଣ? ବର୍ତ୍ତମାନ ଦେଖ, 250ରୁ, ଉଦାହରଣ ସ୍ୱରୂପ 250ରୁ 25 ଯେ କେତେ ଶତକଡ଼ା? ତାହେଲେ 250କୁ 25, 250 ଆଉ 25, ତାହେଲେ ଆମେ କ'ଣ କରିବା? ଶତକଡ଼ା ପାଇବା ହେଲେ 250 ବିଭକ୍ତକ 25 ବିଭକ୍ତକ 250 କରିଦେବା। ଠିକ ଅଛି। ତାହେଲେ ଆମେ ଆଗରୁ କ'ଣ ଜାଣିଥିଲେ? ଆଗରୁ ଜାଣିଥିଲେ ୟା ଯେ ଏଇଟାକୁ ଆମକୁ 100 ଆକାରରେ ଲେଖିବା ପାଇଁ ପଡୁଛି। ତେଣୁକି ଏଠି 100 ଲେଖିଦିଅ। ତାହେଲେ ଏଇଠି କେତେ ହେବ? ଯଦି ଏଇଟା 100 ଫର୍ମରେ ଲେଖାଯାଏ, 250ଟା 100, ଏଇଟା ଯାହା ବାହାରିବ ସେଇଟା ହିଁ ଆମର ଶତକଡ଼ା। ଠିକ ଅଛି। ତାହେଲେ ଏଇଟା ଯଦି ପାଇବା ପାଇଁ ଆମେ ଚାହୁଁଛୁ, ତାହେଲେ ଏମିତି ଆକାରରେ ବି ତମେ ଇଜିଲି ଫଟକି ସଲ୍ଭ କରିପାରିବ। 250କୁ 100 ଧରା ହେଲା, 25ଟା କେତେ ହେବ? ଏଠି କ୍ରସ୍ ମଲ୍ଟିପ୍ଲିକେସନ କରିକିନା ବି ପାଇଯିବ ଫଟାଫଟ। ତାହେଲେ କେତେ ହେବ ଏଠି? ବର୍ତ୍ତମାନ ଏଇଟା ଖାଲି ଏପଟକୁ ପଳେଇବ। 25 ବିଭକ୍ତକ 250 ଗୁଣନ 100 ହେଲା ଇକ୍ୱାଲ ଟୁ ଏକ୍ସ, 10%। ଏଇଟା ତମେ ଫଟାଫଟ ପାଇପାରିବ। ଏଇଟା ଜଷ୍ଟ ମୁଁ ବୁଝେଇବା ପାଇଁ କହିଲି। ଠିକ ଅଛି। ତ ଆମେ କ'ଣ 250କୁ 100 ନେଉଛେ, 25କୁ ଏକ୍ସ ନେବା, କାରଣ ଆମେ ଜାଣିନାହାନ୍ତି, କ୍ୱେଶ୍ଚନ ମାର୍କ କରିଛି। ତାହେଲେ ଆମେ କେମିତି ପାଇବା ନା ଏଇଟା ଆସିକି ଏଠି ମଲ୍ଟିପ୍ଲାଇ ହେଇଗଲା। 100ଟା ଆସିକି ଏଠି କ'ଣ ହେଲା? ମଲ୍ଟିପ୍ଲାଇ ହେଲା। 100ଟା ଆସିକି ଏଠି କ'ଣ ହେଲା? ମଲ୍ଟିପ୍ଲାଇ ହେଇଗଲା। ତ ମଲ୍ଟିପ୍ଲାଇ ହେଲା ପରେ କେତେ ବାହାରିଲା? ଏକ୍ସଟା କେତେ ବାହାରିଲା? 10 ବାହାରିଲା। ତ ୟାକୁ ପୁଣି ସରଳୀକରଣ କରିବା ପାଇଁ କେମିତି ସର୍ଟକଟ୍ରେ କରିବ ଦେଖ। ତ ବୁଝିବା ପାଇଁ ସେ ଷ୍ଟେପ୍ କଲି ମୁଁ ତୁମକୁ, କେମିତି ଇଜିଲି କରିବ। ଯଦି କ୍ୱେଶ୍ଚନ କରିଛି 250ରୁ 25 ଯେ ଶତକଡ଼ା କେତେ ଭାଗ, ତାହେଲେ ଆମେ ସେଇଟା କେମିତି ପାଇବା ଇଜିଲି ଫଟାଫଟ? ଆମେ କେମିତି କରିବା? 25 ବିଭକ୍ତ 250 ଗୁଣନ 100 କରିଦେବା। 100 କରିଦେଲେ ଏଟା ଶତକଡ଼ାରେ ଯାହା ବାହାରିବ, ଏଟା ଶତକଡ଼ାରେ ବାହାରିଯିବ। ବୁଝି ହେଉଛି କି ନାହିଁ? ସେମ୍ 10% ଆମେ ଗୋଟେ ଷ୍ଟେପ୍ରେ ଫଟାଫଟ କରିଦେଲେ। ତ ଏଇ ଜିନିଷଟା ଆମେ କେତେବେଳେ ନର୍ମାଲି ଫେସ୍ କରନ୍ତି? ନର୍ମାଲି ଫେସ୍ କରନ୍ତି, ଦେଖ, ପୁଣି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ସବୁଠୁ ସରଳ ଏକ୍ଜାମ୍ପଲ, ଯୋଉଟା ସମସ୍ତେ ଫେସ୍ କରିଥିବ। ଦେଖ, ଶତକଡ଼ା ଆମେ କ'ଣ ଜାଣିଲେ? ଓଭରାଲି ଜାଣିଲେ ଯେ ଶତକଡ଼ା ମାନେ ହେଉଛି ସଠିକ ତୁଳନା କରିବା। ସଠିକ ତୁଳନା କରିବା ପାଇଁ ଆମେ ଶତକଡ଼ାର ବ୍ୟବହାରଟା କରୁଛୁ, ହେଲା। ଏଇ ଯୋଉ ଶତକଡ଼ାର ବ୍ୟବହାରଟା ସଠିକ ତୁଳନା କରିବା ପାଇଁ। ତ ସଠିକ ତୁଳନାର ଗୋଟେ ଏକ୍ଜାମ୍ପଲ ମୁଁ କହୁଛି, ସମସ୍ତେ ଫେସ୍ କରିଥିବ ନର୍ମାଲି। ଆମେ କେମିତି ସଠିକ ତାକୁ ତୁଳନା କରୁଛୁ ଦେଖ। ଧରାଯାଉ ରାମ କ'ଣ ଦେଇଛି? ଦଶମ ପରୀକ୍ଷା ଦେଇଛି, ହେଲା। ରାମ ଦଶମ ପରୀକ୍ଷାଟି ଦେଇଛି। ସେ କୋଉଥିରେ? ବିଏସଇ, ଆମର ଯୋଉ କହୁଛୁ Board of Secondary Education Odisha, Odia ମିଡିୟମରେ ସେ ପରୀକ୍ଷା ଦେଇଛି। କେତେ ନମ୍ବର ରଖିଛି ସିଏ? ନମ୍ବରଟି ରଖିଛି 360। କେତେ ନମ୍ବର ରଖିଛି? 360। ହରି ସେମିତି ସିଏ ଗୋଟେ ପରୀକ୍ଷା ଦେଇଛି। ସେ ବି ଦଶମ ପରୀକ୍ଷା ଦେଇଛି। ସେ କୋଉ ମିଡିୟମରେ ଦେଇଛି? ସିବିଏସ୍ଇ ମିଡିୟମରେ ଦେଇଛି। ଠିକ ଅଛି। ସିଏ ମାର୍କ ରଖିଛି କେତେ?
ସେ ରଖିଛି 400। ଠିକ ଅଛି। ପୁଣି ଶ୍ୟାମ ବି ଦଶମ ପରୀକ୍ଷା ଦେଇଛି। ସେ କ'ଣ ଦେଇଛି? ସେ ବି ଦଶମ ପରୀକ୍ଷାଟି ଦେଇଛି। ସେ କୋଉ ମିଡ଼ିୟମ ଦେଇଛି? ଆଇସିଏସ୍ସିରେ ଦେଇଛି। ଠିକ ଅଛି। ସେ ଆଇସିଏସ୍ସି ମିଡ଼ିୟମରେ ଦେଲା, ସେ ବି ନମ୍ବର ରଖିଛି। କେତେ ରଖିଛି? 600 ନମ୍ବର ରଖିଛି। ତାହେଲେ ରାମ ପରୀକ୍ଷା ଦେଲା ଦଶମ, 360 ନମ୍ବର ରଖିଲା, ଓଡ଼ିଆ ମିଡ଼ିୟମରେ ପଢ଼ିଛି। ହରି ସିବିଏସ୍ଇ ମିଡ଼ିୟମରେ ପରୀକ୍ଷା ଦେଲା, 400 ନମ୍ବର ରଖିଛି। ଶ୍ୟାମ ବି ପରୀକ୍ଷା ଦେଇଛି ଦଶମ, 600 ନମ୍ବର ରଖିଛି। ଆମ ନର୍ମାଲି ଗୁରୁଜନ ମାନେ ପଚାରନ୍ତି, ବାବୁ, ତୁ 360 ନମ୍ବର ରଖିଛୁ, କିଛି କଥା, ତୁ କେତେ ପରସେଣ୍ଟ ରଖିଛୁ କହିଲୁ? ନା, ସେମାନେ ତୁଳନାତ୍ମକ ହାରରେ ଜାଣିବା ପାଇଁ ଚାହାନ୍ତି ଯେ ତୁ ଭଲ କରିଛୁ କି ଖରାପ କରିଛୁ। ତୁଳନାତ୍ମକ ଭାବରେ ସେମାନେ ପରସେଣ୍ଟେଜଟି ଜାଣିବା ପାଇଁ ପଚାରନ୍ତି। ହେଲା ତ? ରାମ କହିଲା, ମୁଁ ରଖିଛି 360। କେତେ ପରସେଣ୍ଟ ରଖିଛୁ ପଚାରିଲା ବେଳକୁ, ବର୍ତ୍ତମାନ ରାମ କଥା ଯେତେବେଳେ ଆସିଲା, ରାମ କହିଲା ମୁଁ 600 ନମ୍ବର। ତାର ଫୁଲ ମାର୍କ କେତେ? 600। ରାମର ଏଇଟା ହେଉଛି ଫୁଲ ମାର୍କ। ଫୁଲ ମାର୍କ ଏଟା 600। 600ରୁ କେତେ ରଖିଲା? 360। ଯଦି 600ରୁ 360 ରଖିଛୁ ବାବୁ, ତୁ କେତେ ପରସେଣ୍ଟ ରଖିଛୁ? ଇଏ ପରସେଣ୍ଟେଜ ବାହାର କଲା ବେଳକୁ ଇଏ କ'ଣ କରିବ? 360 ବିଭକ୍ତକ 600 ଗୁଣନ 100 କରିବ। କ'ଣ ପାଇଁ 100 କଲା, ମୁଁ କେମିତି ସିମ୍ପ୍ଲିଫାଇ କରିବ ତା ବିଷୟରେ ମୁଁ କହିଥିଲି ଆଗରୁ, ପୁଣି ଏବେ ବି ଆଉଥରେ କହିଦେଉଛି। ତାହେଲେ ସେ ରଖିଛି 360, ଫୁଲ ମାର୍କ କେତେ? 600। ତାହେଲେ ଆମେ କ'ଣ ତୁଳନାତ୍ମକ କ୍ଷେତ୍ରରେ ଆମେ କେମିତି ଜାଣୁଛୁ ନା, 360ଟା କେତେ ପରସେଣ୍ଟ ଜାଣିବା ପାଇଁ, 100ରୁ କେତେ? ତାହେଲେ 100ରୁ କେତେ ଧରାଯାଉ ଏକ୍ସ ନେଇଯିବା। ତାହେଲେ 600କୁ କେତେ? 100 ଧରିବା। ହେଲେ ଯଦି 600ଟା 100 ହୁଏ, ତାହେଲେ 360ଟା କେତେ ବାହାରିବ? ଏଇଟା ବର୍ତ୍ତମାନ ଏପଟକୁ ଆସିକି କ'ଣ ହବ? ଗୁଣନ ହବ। ଗୁଣନ ହେଲେ କେତେ ହବ? 360 ବିଭକ୍ତକ 600 ଗୁଣନ 100 କଲେ ୟାର ପରସେଣ୍ଟେଜଟା ବାହାରିବ। ତ ଏତେ ଆମେ ନ ଲେଖିକି, ସ୍କିପ୍ କରିକି ଡାଇରେକ୍ଟ ଆମେ ଏଇ ଜିନିଷଟି ହିଁ ଲେଖିଲେ ଏଇଠି। ହେଲା? ତାହେଲେ ପରସେଣ୍ଟେଜ କାଢ଼ିବ ଯେତେବେଳେ, ପରସେଣ୍ଟେଜ ବାହାର କରିବ ତୁଳନାତ୍ମକ, ଡାଇରେକ୍ଟ ଏମିତି ତମେ ଲେଖିପାରିବ। 360ଟା 600ରୁ କେତେ ହେବ? 360 ବିଭକ୍ତ 600 ଗୁଣନ 100 କରିଦେଲେ ସିଏ ଏଠି କେତେ ପରସେଣ୍ଟ ତାର ପାଇଯିବ। ତାହେଲେ ଏଠି କେତେ ହେଲା? 60%। ତାହେଲେ ରାମ କେତେ ରଖିଛି? 60%। ଠିକ ଅଛି, ତାର ଫୁଲ ମାର୍କ 60। ଠିକ ସେମିତି ହରିର କଥା ଯେତେବେଳେ ଆସିଲା, ହରିର ଫୁଲ ମାର୍କ କେତେ? ହରିର ଫୁଲ ମାର୍କ ହେଉଛି କେତେ? 800। ତାହେଲେ ଭଲେଇ ରାମ ଠାରୁ ହରି ଅଧିକା ମାର୍କ ରଖିଛି। ବର୍ତ୍ତମାନ ତୁଳନାତ୍ମକ କେତେ ରଖିଛି ଦେଖିବା। ତୁଳନାତ୍ମକ ହେଉଛି ବର୍ତ୍ତମାନ 400। ଯେହେତୁ ବର୍ତ୍ତମାନ 400 ରଖିଛି, ବର୍ତ୍ତମାନ 400 ବିଭକ୍ତକ 800 ଗୁଣନ 100 କରିବା। ହେଲା? 100 କଲେ କ'ଣ ହବ? ଇଏ କଟିଯିବ, ଦୁଇଟା ଶୂନ, ଇଏ 8 ପଞ୍ଚା 40, 50 ହବ। ତାହେଲେ 50%। ତାହେଲେ ହରି କେତେ ରଖିଲା? 50% ରଖିଲା। ରାମ କେତେ ରଖିଲା? 60% ରଖିଲା। ବର୍ତ୍ତମାନ ଶ୍ୟାମ କେତେ ରଖିଛି ଦେଖିବା। ଶ୍ୟାମ ତ ଦେଖିତେ ଗଲେ ଏ 360, ଏ 400, ଇଏ 600 ଅଛି, ଅଧିକା ମାର୍କ ଅଛି, କିନ୍ତୁ ତୁଳନାତ୍ମକ ଇଏ କେତେ ରଖିଛି ଦେଖିବା। ସେମିତି ଧରାଯାଉ ଶ୍ୟାମର ଫୁଲ ମାର୍କ ହେଉଛି କେତେ? 1200। ଯଦି ଫୁଲ ମାର୍କ 1200 ହୁଏ, ତାହେଲେ 1200ରୁ ସେ 600 ରଖିଛି, ତାହେଲେ ସେଇଟା କେତେ ପରସେଣ୍ଟ ରଖିଛି ନା, ତା ପରସେଣ୍ଟେଜ ଯଦି ଦେଖିବା, ସେମିତି 600 ବିଭକ୍ତକ 1200 ଗୁଣନ 100 କରିବା। 100 କଲେ କେତେ ହେବ? ଏମିତି କାଟିପାରିବ, 6 ଦୁଣେ 600ରୁ 200 ହେଲେ 1200, ଦୁଇଟା ହେଲେ 50। ତାହେଲେ କେତେ ହେବ? 50%। ତାହେଲେ ବର୍ତ୍ତମାନ ଆମେ ଏଇଠି କ'ଣ ଦେଖିଲେ? ରାମ ରଖିଛି 360, କିନ୍ତୁ ତୁଳନାତ୍ମକ ବା ପରସେଣ୍ଟେଜରେ ତାକୁ ବାହାର କଲେ 60% ହେଉଛି ରାମର। ହରି ସେମିତି 400, ଭଲେଇ 300ରୁ ଅଧିକା 400 ନମ୍ବର ରଖିଛି, ତୁଳନାତ୍ମକ ଆକାର ବାହାର କଲେ କେତେ ବାହାରୁଛି? 50%। ତାହେଲେ ଇଏ ତୁଳନାତ୍ମକ କମ୍ ନମ୍ବର ରଖିଛି। ବର୍ତ୍ତମାନ ଶ୍ୟାମ କେତେ ନମ୍ବର ରଖିଛି ନା, ଶ୍ୟାମ ରଖିଛି 50%। ତାହେଲେ ଭଲେ ଇଏ 600 ନମ୍ବର ରଖିଛି, ତାହେଲେ କିନ୍ତୁ ଓଭରାଲି ତୁଳନାତ୍ମକ ବା ଶତକଡ଼ାରେ ପ୍ରକାଶ କଲେ ସିଏ 50 ଭାଗ ନମ୍ବର ହିଁ ରଖିଛି ମୂଳ ନମ୍ବରରୁ। ଇଏ ମୂଳ ନମ୍ବର ଟୋଟାଲ ନମ୍ବରରୁ ଇଏ ବି ହରି ବି 50% ବା 50 ଭାଗ ହିଁ ରଖିଛି, କିନ୍ତୁ ରାମ ପୁରା ଫୁଲ ମାର୍କରୁ 60 ଶତକଡ଼ା 60% ବା 60 ଭାଗ ରଖିଛି। ସିଏ 100ରୁ 60 ରଖିଛି। ତ ଏଇଟା ହେଉଛି ଓଭରାଲି ଦେଖିତେ ଗଲେ ଏଠି ରାମ ସବୁଠୁ ଭଲ ପରଫର୍ମାନ୍ସ କରିଛି, ରାମ ସବୁଠୁ ଭଲ ନମ୍ବର ରଖିଛି। ତାହେଲେ ଆମେ ଏଇଟା କେମିତି ଜାଣିଲେ ନା, ଆମେ ଶତକଡ଼ାରେ ପ୍ରକାଶ କରିବା ଦ୍ୱାରା ଆମେ ଜାଣିପାରିଲେ। ତ ଠିକ୍ ସେମିତି ଶତକଡ଼ାରେ ପ୍ରକାଶ କଲେ ଆମେ ଯେମିତି ନମ୍ବର ତୁଳନାତ୍ମକ ଜାଣିଲେ, ତ ଏମିତି ବ୍ୟବହାରିକ ଭାବରେ ଶତକଡ଼ା କୋଉ କୋଉ ଜାଗାରେ ବ୍ୟବହାର ହେଉଛି ନା, ଶତକଡ଼ାର ବ୍ୟବହାର ସାଧାରଣତଃ ଆମେ ଯେତେବେଳେ କରୁଛୁ, ବ୍ୟବସାୟରେ ବ୍ୟବହାର ହେଉଛି, ବ୍ୟବସାୟରେ ହେଲା ବ୍ୟବସାୟିକ ବ୍ୟବହାର ହେଉଛି। ଶତକଡ଼ା ଲାଭ କ୍ଷତି ଯେତେବେଳେ ବାହାର କରୁଛୁ, ସେଠି ଲାଭ ବା କ୍ଷତି ବାହାର କରୁଛୁ, ସେଠି ବି ବ୍ୟବହାର ହେଉଛି। ଅନୁପାତ ସମାନୁପାତରେ ବି ବ୍ୟବହାର ହେଉଛି। ଠିକ ଅଛି। ତ ଏମିତି ତାର ବ୍ୟବସାୟିକ ବ୍ୟବହାର ବହୁତ ଅଛି। ଆମେ ବର୍ତ୍ତମାନ କିଛି ବେସିକ ଜିନିଷ ଇଏ ତ ଆମେ ଜାଣିଲେ, ଆଉ କିଛି ଜିନିଷ ଆମକୁ ସଂକ୍ଷିପ୍ତରେ ଜାଣିବା ପାଇଁ ପଡ଼ିବ। ଶତକଡ଼ାର ବିସ୍ତାର ରୂପ ଯଦି ଆମେ ଆକୁ ଦେଖିବା, ତାହେଲେ ଆଉ କିଛି ଆମକୁ ସଂକ୍ଷିପ୍ତ ରୂପ ଜାଣିବା ପାଇଁ ପଡ଼ିବ। ତା ଉପରେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖିବା ଭଗ୍ନାଂଶ ସହିତ ଶତକଡ଼ାର ସମ୍ପର୍କ କ'ଣ। ତାହେଲେ ସାଧାରଣତଃ ଆମେ କ'ଣ ଫେସ୍ କରିଥାଉ? ଭଗ୍ନାଂଶ ସହିତ ଶତକଡ଼ାର ସମ୍ପର୍କ ହେଉଛି, ଧରାଯାଉ ଗୋଟେ ଭଗ୍ନାଂଶ। ତ ନର୍ମାଲି ଭଗ୍ନାଂଶ ଏ ଜିନିଷଟା ଆସିଲା କୋଉଠୁ? ଇଏ ହେଉଛି ଭଙ୍ଗା ଅଂଶ, ଭଙ୍ଗା ଅଂଶ ଯେ ଭଗ୍ନାଂଶ, ଭଙ୍ଗା ଅଂଶ ଯେ ଭଗ୍ନାଂଶ। ତ ୟା ସହିତ ଶତକଡ଼ାର ସମ୍ପର୍କ କ'ଣ? ଭଙ୍ଗା ଅଂଶ ବା ଭଗ୍ନାଂଶ ସହିତ ଶତକଡ଼ାର ସମ୍ପର୍କ କ'ଣ? ତ ଏଇ ଜିନିଷଟା ଗୋଟେ ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ମୁଁ କହୁଛି, ଭଙ୍ଗା ଅଂଶଟା କେତେବେଳେ ଆସେ ନା ଭଙ୍ଗା ଅଂଶର ସୃଷ୍ଟି। ତାହେଲେ ଭଙ୍ଗା ଅଂଶର ସୃଷ୍ଟି କୋଉଠୁ ହୁଏ? ସବୁବେଳେ ଗୋଟା ଅଂଶରୁ ହୁଏ। ଗୋଟା ଅଂଶ ବା ଗୋଟେ ପୂର୍ଣ୍ଣ ଜିନିଷରୁ ହୁଏ, ପୂର୍ଣ୍ଣ ଅଂଶରୁ ହୁଏ। ଠିକ ଅଛି। ଭଙ୍ଗା ଅଂଶର ସୃଷ୍ଟି ସବୁବେଳେ ଗୋଟେ ପୂର୍ଣ୍ଣ ଅଂଶରୁ ହୁଏ। ତ ଯଦି ଗୋଟେ ପୂର୍ଣ୍ଣ ଅଂଶରୁ ହେଉଛି ଗୋଟେ ଭଙ୍ଗା ଅଂଶର ଉତ୍ପତ୍ତି, ଯଦି ତାକୁ ଆମେ ଉଦାହରଣ ଆକାରରେ ନେବା, ତାହେଲେ ଧରାଯାଉ ଗୋଟେ ସଂଖ୍ୟା ମୁଁ କହୁଛି, ସଂଖ୍ୟା ଭଙ୍ଗା ଅଂଶ ହେଉଛି 3/4। ଏଇଟା ଗୋଟେ ପୁରା ଅଂଶ ନୁହଁ, ଭଙ୍ଗା ଅଂଶ। ତାହେଲେ ଏଇ ଭଗ୍ନାଂଶର ୟାର ଶତକଡ଼ା ସହିତ ସମ୍ପର୍କ କ'ଣ? 3/4 ଯେ କେତେ ଶତକଡ଼ା, ଏତିକି ଅଂଶ ଯେ କେତେ ଶତକଡ଼ା, କେତେ ଶତକଡ଼ା ବା ଶତକଡ଼ା କେତେ ଅଂଶ ବା ଶତକଡ଼ା କେତେ ଅଂଶ। ଦେଖ, ଭଙ୍ଗା ଅଂଶର ସୃଷ୍ଟି କୋଉଠୁ ଆସିଲା? ଗୋଟେ ଗୋଟା ଅଂଶରୁ ହେଲା। ଯେହେତୁ ଗୋଟେ ଗୋଟା ଅଂଶରୁ ଭଙ୍ଗା ଅଂଶର ସୃଷ୍ଟି ହେଲା, ତେଣୁକି ଏଠି ପ୍ରଥମ 3/4 ଅଂଶ। ତାହେଲେ ଗୋଟା ଅଂଶ ଗୋଟେ ନେବା କେତେ? ମନେକର ଏଇଟା ହେଉଛି ଗୋଟେ ଗୋଟା ଅଂଶ। ଭଙ୍ଗା ଅଂଶ ଏଠି 3/4 ସୃଷ୍ଟି ହେଇଛି। ଗୋଟେ ଗୋଟା ଅଂଶକୁ ଚାରି ଭାଗ କରିଦିଆଗଲା। କେତେ ହେଲା? ଚାରି ଭାଗ। 1, 2, 3, 4, ଚାରି ଭାଗ ହେଲା। ଚାରି ଭାଗରୁ 3/4 ଅଂଶ ମାନେ, 3/4 ଅଂଶ ମାନେ ଚାରି ଭାଗରୁ ତିନି ଭାଗ ହେଲା। ଚାରି ଭାଗରୁ ତିନି ଭାଗ, ଅର୍ଥାତ୍ 3/4 ଅଂଶ ମାନେ ହେଉଛି ଏଇଆ। ଚାରି ଭାଗରୁ ତିନି ଭାଗ ମାନେ କେତେ? ବର୍ତ୍ତମାନ ଚାରି ଭାଗରୁ ତିନି ଭାଗ, ଏମାନେ ହେଉଛନ୍ତି ଚାରି ଭାଗରୁ ତିନି ଭାଗ। ବର୍ତ୍ତମାନ 1, 2, 3 ନେଇଗଲ, 4। ବର୍ତ୍ତମାନ 1, 2, 3, ଏଇ ତିନି ଭାଗ ନେଇଗଲ, ତିନି ଭାଗ ନେଇଗଲ। ଟୋଟାଲ କେତେ? ଚାରି ଭାଗରୁ ଟୋଟାଲଟା କେତେ? ଚାରି ଭାଗ, ତାଠୁ ତିନି ଭାଗ ନେଇଗଲ ତମେ। ଏଇଟା ହେଉଛି 3/4 ଅଂଶଟା ମାନେ ହେଉଛି ଏଇଟା। ତାହେଲେ ଯଦି ଏଇ ଚିତ୍ର ସହିତ ୟାକୁ, ଏଇଟା ଗୋଟେ ଗୋଟା ଅଂଶରୁ ହେଲା, ଏଠି କେତେ ପାଇଲ? 3/4 ଅଂଶ ପାଇଲ ତମେ। ଗୋଟା ଅଂଶରୁ କେତେ? ପୁରା ସମ୍ପୂର୍ଣ୍ଣ ହେଉଛି ଗୋଟା ଅଂଶ। ସେଇଠୁ ଏ ଯୋଉ ଗାର ରେଖାଙ୍କିତ କରାହେଲା, ଏଇଟା ହେଉଛି ଗୋଟେ ଭଗ୍ନ ଅଂଶ, 3/4 ପାର୍ଟ, ତିନି ଭାଗ, ଚାରି ଭାଗରୁ ତିନି ଭାଗ ନେଲ। ବର୍ତ୍ତମାନ ଚାରି ଭାଗରୁ ତିନି ଭାଗଟା କେତେ ଶତକଡ଼ା? ଏତିକି ଅଂଶ ଅଛି, କେତେ ଶତକଡ଼ା ଯଦି ପାଇବ? ତାହେଲେ ଗୋଟା ଅଂଶଟାକୁ ଯଦି ପୁରା ଗୋଟାଟାକୁ ଯଦି 100 ନିଆଯାଏ, ହେଲା, ଗୋଟାଟାକୁ ଯଦି 100 ନିଆଯାଏ, ତାହେଲେ ଅଧା ଅଂଶଟା 3/4 ଅଂଶଟା କେତେ ହେବ? 100 ଗୁଣନ 3/4 ହେବ। ମନେ ରଖିଥିବ, 100 ଗୁଣନ 3/4 ହେବ। ହେଲା ଖଣ୍ଡା ଅଂଶ ଯେ କେମିତି ହେଲା? ଏଇଟା କେତେ ହେବ? ଶତକଡ଼ା 75 ଭାଗ ହେବ। କେତେ? ଶତକଡ଼ା 75 ଭାଗ ହେବ। କେମିତି ହେଲା? ସେମ୍ ଜିନିଷ ତୁମ କହିଲି, ଗୋଟା ଅଂଶ ଯେ 100, ତାହେଲେ 3/4 ଅଂଶ ଯେ ତା ସାଙ୍ଗରେ ଗୁଣନ ହେଇଯିବ। ହେଲେ ଟୋଟାଲ କେତେ ହେଲା? 75 ହେଲା। ବା ଏଇଠି ଦେଖ, ଥ୍ରୀ ବାଇ ପୂର୍ବରୁ ଯେମିତି କହିଥିଲି, 3/75ଟା କେତେ ଅଂଶ, ଆମେ 3/4ଟା କେତେ ଅଂଶ? ମନେକର 3/75, ଇଏ ଗୋଟେ ସଂଖ୍ୟା, ବିଭକ୍ତକ ଇଏ ହେଉଛି ଗୋଟେ ସଂଖ୍ୟା 1। ତାହେଲେ ଆମେ କ'ଣ ଏକଟାକୁ 100 ଭାବିଲେ, ଏକଟାକୁ 100 ଭାବିଲେ କି ନାହିଁ? ବର୍ତ୍ତମାନ ଏଇଟାକୁ କେତେ ଭାବିବା? ମନେକର ଏକ୍ସ ଭାବିବା। ସେମ୍ ଜିନିଷ, ଇଏ ଆସିକି ଏଠି ଗୁଣନ ହେଇଯିବ, 3 ବିଭକ୍ତ 4 ଗୁଣନ 100 ହେଇଯିବ, ତାହେଲେ ଏକ୍ସ ବାହାରିବ ବା ଏଇଟା 75 ବାହାରିବ। ୟା ମାନେ 100 ଆକାରରେ ତୁଳନା କରିବା ପାଇଁ ଆମେ ଏଠି ଏକ୍ସ ଲେଖିଦେଲେ, 3/4କୁ ଏକ୍ସ ଲେଖିଦେଲେ। ତାହେଲେ ଯଦି ଗୋଟା ଅଂଶଟା 100 ହୁଏ, ତାହେଲେ ଏକ ଅଂଶଟା, କାରଣ ସେ କହୁଛି ଭଗ୍ନ ଅଂଶଟା କେତେ ହେବ, ଏଇ ଭଙ୍ଗା ଅଂଶଟା କେତେ ହେବ। ତାହେଲେ ଗୋଟାଟା ହେଉଛି 100, 3/4ଟା କେତେ ହେବ? ଏକ୍ସ ନେଲେ ବି ତା ସାଙ୍ଗରେ ମଲ୍ଟିପ୍ଲାଇ କରିଦେଲେ ବାହାରିଯିବ। ଠିକ୍ ଅଛି। ଏଇଟା ହେଉଛି ଅତି ସାଧାରଣ କଥା, ସବୁବେଳେ ମନେ ରଖିଥିବ। ଭଗ୍ନାଂଶ ଯେତେବେଳେ ବାହାର କରିବ, ଭଗ୍ନାଂଶର ଶତକଡ଼ା ଯେତେବେଳେ ବାହାର କରିବ, ସେତେବେଳେ ଡାଇରେକ୍ଟ ତାକୁ ମଲ୍ଟିପ୍ଲାଇ 100 କରିଦେବ। କ'ଣ ପାଇଁ ମଲ୍ଟିପ୍ଲାଇ କରାହେଲା, କ'ଣ ପାଇଁ ପୂର୍ଣ୍ଣ ଅଂଶରୁ ତାକୁ ବାଦ ଦିଆଗଲା, ମୁଁ ଚିତ୍ର ମାଧ୍ୟମରେ ବୁଝେଇଦେଲି। ପୁନଶ୍ଚ ଗୋଟେ ଉଦାହରଣ ନେବା। 1/10 ଟା ଶତକଡ଼ା କେତେ ଅଂଶ? ଶତକଡ଼ା କେତେ ଅଂଶ? ତାହେଲେ ଏଇଟା ଭଗ୍ନାଂଶ, ଏ ଭାଙ୍ଗିଛି କୋଉଠୁ ନା ଗୋଟେ ଗୋଟାଟା ଥିଲା, ଗୋଟାଟାକୁ 10 ଭାଗ କରାହେଲା। 1, 2, 3, 4, 5, 6, 7, 8, 9, 10, ଏଠି 10 ଭାଗ ହେଲା। 10 ଭାଗ ଯଦି ହେଲା, 10 ଭାଗରୁ ସେ ଗୋଟେ ଭାଗ ନେଇଛି, ତାହେଲେ ଏଇଟା କ'ଣ? ଭଗ୍ନାଂଶ। ଭଗ୍ନାଂଶର ସୃଷ୍ଟି କୋଉଠୁ କହିଥିଲି? ଗୋଟେ ଗୋଟା ଅଂଶରୁ ସୃଷ୍ଟି। ୟାର ସୃଷ୍ଟି ହେଉଛି ଗୋଟେ ଗୋଟା ଅଂଶରୁ, ଗୋଟିଏ ପୂର୍ଣ୍ଣ ଅଂଶରୁ ସୃଷ୍ଟି। ତାହେଲେ ପୂର୍ଣ୍ଣ ଅଂଶଟାକୁ ଆମେ ଯଦି, ପୂର୍ଣ୍ଣଟାକୁ ଯଦି ଆମେ କେତେ 100 ନେବା ପୂର୍ଣ୍ଣଟାକୁ, ତାହେଲେ ଖଣ୍ଡିଆ ଅଂଶଟା ବାହାରିବ। ତାହେଲେ ପୂର୍ଣ୍ଣ ଅଂଶଟା ଯଦି 100 ନେବା, ତାହେଲେ 1 ବିଭକ୍ତକ 10ଟା କେତେ ଅଂଶ? ପୂର୍ଣ୍ଣ ଅଂଶ। ବର୍ତ୍ତମାନ ପୂର୍ଣ୍ଣ ଅଂଶର କେତେ ନେଲେ ଆମେ? 100 ନେଲେ। ଏଇଟା କେତେ ହେବ? ଏକ୍ସ ହେବ। ଯଦି ଏକ୍ସ ହୁଏ, ତାହେଲେ ପୂର୍ଣ୍ଣ ଅଂଶଟାକୁ 100 ନେଲେ, ତାହେଲେ ଖଣ୍ଡିଆ ଅଂଶଟା କେତେ ଭାଗ ହେବ? ଖଣ୍ଡିଆ ଅଂଶଟା ହେବ, ଡାଇରେକ୍ଟ ତା ସହିତ ମଲ୍ଟିପ୍ଲାଇ ହେବ। ବର୍ତ୍ତମାନ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ, ଏଇଟା କେତେ ହେବ? 1 ବିଭକ୍ତକ 10 ଗୁଣନ 100। 100 କେତେ ହେବ? କଟିଗଲେ 10 ହେବ। ତାହେଲେ କେତେ ହେବ? 10% ହେବ। ଠିକ ଅଛି। ଏଇଟା ହେଉଛି ଶତକଡ଼ାର, ଭଗ୍ନାଂଶର ଶତକଡ଼ା ସହିତ ପ୍ରକୃତରେ ସମ୍ପର୍କଟା ହେଉଛି ଏଇଟା। ବୁଝି ହେଉଛି କି ନାହିଁ? ତ ପୁଣି ଆଉ ଗୋଟେ ଉଦାହରଣ ଆମେ ନେବା। ଆଉ ଗୋଟେ ଉଦାହରଣ କେମିତି ନେବା? ଆଉ ଗୋଟେ ଭଙ୍ଗା ଅଂଶ ଆମେ ନେବା। ମନେକର 2 ବିଭକ୍ତକ 5। ୟାକୁ ବି ଆମେ କେମିତି 2 ବିଭକ୍ତକ 5 ଯେ ଶତକଡ଼ା କେତେ ଭାଗ, ଶତକଡ଼ା କେତେ? ତାହେଲେ ଏଇଟା ହେଉଛି କ'ଣ? ଭଗ୍ନାଂଶ ହେଲା। ମୁଁ ପୂର୍ବରୁ ଯେତିକି ବି କହିଥିଲି, ସବୁ ଭଗ୍ନାଂଶଟାର ଶତକଡ଼ା ସହିତ ପ୍ରକୃତ ସମ୍ପର୍କଟା ଉପସ୍ଥାପନ କରିବା ପାଇଁ କହିଥିଲି। ଠିକ ଅଛି। କିନ୍ତୁ ତାକୁ ଆମେ ସରଳୀକରଣ ଯେତେବେଳେ କରିବା, ତାକୁ ଆମେ ସବୁବେଳେ ସିମ୍ପଲି କେମିତି ଅତି ସଂକ୍ଷିପ୍ତରେ କରିବା, ସଂକ୍ଷିପ୍ତ ଉପାୟ ଅବଲମ୍ବନ କରିବାଟା ଆମ ପାଇଁ ଭଲ। ହେଲେ ଆମକୁ ଏକ୍ଜାମରେ କିଛି ମାନେ ଡିଟେଲ ଡେସ୍କ୍ରିପସନ ଦରକାର ନାହିଁ, ଆମକୁ ଅଳ୍ପରେ ଆମେ ଆନ୍ସର ବାହାର କଲେ ସେଇଟା ଆମ ପାଇଁ ଭଲ। ତ ପୁଣି ଆଉ ଗୋଟେ ଉପାୟ ମୁଁ ବୁଝାଉଛି କେମିତି ଆମେ ଶତକଡ଼ାରେ ବାହାର କରିପାରିବା ତାକୁ। ତାହେଲେ 2 ବିଭକ୍ତ 5 ହେଉଛି ଗୋଟେ ଭଙ୍ଗା ଅଂଶଟା, ଭଗ୍ନାଂଶ 2 ବିଭକ୍ତକ 5। ଏଇ 2 ବିଭକ୍ତକ 5ଟା ସେ ପଚାରିଲା ଶତକଡ଼ା କେତେ ଭାଗଟା। ତାହେଲେ ଭଙ୍ଗା ଅଂଶ ଯେହେତୁ କହିଲା, ୟାକୁ ସବୁବେଳେ ତୁଳନା କରିବ ଗୋଟେ ପୂର୍ଣ୍ଣ ଅଂଶ ସହିତ କହିଥିଲି। କିନ୍ତୁ ମୁଁ ବର୍ତ୍ତମାନ ପୂର୍ଣ୍ଣ ଅଂଶ ସହିତ ତୁଳନା କରିକି ୟାକୁ ବାହାର କରିବା ପାଇଁ କହୁନି। ଯଦି ପୂର୍ଣ୍ଣ ଅଂଶ ସହିତ ତୁଳନା କରିକି ଏମିତି କରିବ, ତାହେଲେ ଏଟାକୁ ଆମେ 2 ବିଭକ୍ତ 5 ଗୁଣନ 100 କରିଦେଲେ ଡାଇରେକ୍ଟ ଏଟା ହେବ 40% ହେବ ଡାଇରେକ୍ଟ। ଠିକ ଅଛି। ଏଟା ଡାଇରେକ୍ଟ ଆନ୍ସର ହେବ 40%। କେମିତି 40% ହେଲା ମୁଁ ଆଗରୁ ବି କହିଛି, ପୁଣି ଆଉ ଥରେ ବି କହିଦେଉଛି। ହେଲା, 2 ବିଭକ୍ତକ 5ଟା ଆମେ ପରସେଣ୍ଟେଜରେ କାଢ଼ିବା ପାଇଁ ଚାହୁଁଛୁ, କାହା ସହିତ ତୁଳନା କରୁଛୁ ତାକୁ? ବର୍ତ୍ତମାନ ପୁରା ଅଂଶଟା ହେଉଛି 1, ଭଙ୍ଗା ଅଂଶ ହେଉଛି 2 ବିଭକ୍ତକ 5। ତାହେଲେ ଯଦି ପୁରା ଅଂଶଟାକୁ ଆମେ 100 ନେଲେ, ତାହେଲେ ଭଙ୍ଗା ଅଂଶଟା କେତେ ହେବ? ଏକ୍ସ ହେବ। ତାହେଲେ ଏଟାକୁ ଯଦି 100 ଲେଖିଲେ, ତାହେଲେ 100କୁ ଯଦି ଏକଟା 100 ହୁଏ, ତାହେଲେ ଏଇଟା କେତେ ହେବ? ଏଇଟା ବର୍ତ୍ତମାନ 2 ବିଭକ୍ତ 5 ଗୁଣନ 100 କରିକି ଏଇଟା ଆମେ ବାହାର କଲେ ଯାହା ବାହାରିଲା କେତେ? 40%। ଏଇଟା ହେଉଛି ଗୋଟେ ଉପାୟ। ପୁଣି ଆଉ ଗୋଟେ ଉପାୟରେ ବି ଆମେ ବାହାର କରିପାରିବା ସେ ଜିନିଷଟା। ଦେଖ, 100ରୁ କେତେ ବାହାର କରିବା ପାଇଁ ଯେମିତି ଆଗରୁ କହିଥିଲି, ମୁଁ ପୁଣି ସେଇ ରାସ୍ତାରେ କରୁଛି। 2 ବିଭକ୍ତ 5, ବର୍ତ୍ତମାନ ଏଇ ଦୁଇଟାରେ ଉପରେ ତଳେ ଆମେ ଗୁଣନ କରିବା। ଏଠି କେତେ ଗୁଣନ କଲେ ତଳଟା 100 ହେବ? ଏଠି କେତେ ଗୁଣନ କଲେ ତଳଟା 100 ହେବ? ଏଠି 20 ଗୁଣନ କଲେ ତଳଟା 100 ହେବ। ଯଦି ଏଠି 20 ଗୁଣନ କରୁଛୁ, ତାହେଲେ ଉପରେ ବି 20 ହିଁ ଗୁଣନ କରିବା। ହେଲେ ଏଇଟା କ'ଣ କହିଲ? ଏଇଟା ଯାହା ଭଗ୍ନାଂଶଟା ଏଠି ବି ଅନଚେଞ୍ଜ ହେଇକି ରହିବ। ପ୍ରକୃତରେ ଦେଖିବା ପାଇଁ ରୂପ ବଦଳିଯିବ, ମାତ୍ର ତାଙ୍କର ପ୍ରକୃତ ମୂଲ୍ୟ ସେମ୍ ରହିବ। କାରଣ ଯଦି 20 ପଞ୍ଚା 100 ହେଲା, ଇଏ ହେବ କେତେ? 2 20 ଗୁଣ 40 ହେବ ବା 40 ବିଭକ୍ତକ 100 ହେଲା। ତାହେଲେ ଆମେ କ'ଣ ଜାଣିଥିଲେ? 40% ଏଟାକୁ ଲେଖିପାରିବା, 40% ଇକ୍ୱାଲ୍ 40% ଲେଖିପାରିବା। ତାହେଲେ ଯେକୌଣସି ଜିନିଷରେ ଯେତେବେଳେ ଆମେ 30% ଲେଖିଲେ, ତା ମାନେ ହେଉଛି 30 ବିଭକ୍ତକ 100 ବା 100 ଭାଗରୁ 30 ଭାଗ। ତ ଏମିତି ବି ଆମେ ବାହାର କରିପାରିବା। ଇଏ ବି ହେଉଛି ତାର ଗୋଟେ ହେଉଛି ରାସ୍ତା, ଏଇ ଟାଇପ୍ର ବି ଆମେ ବାହାର କରିପାରିବା। ଠିକ ଅଛି। ତାହେଲେ ଇଏ ହେଉଛି ଓଭରାଲି ଦେଖିତେ ଗଲେ ଭଗ୍ନାଂଶ ସହିତ ଶତକଡ଼ାର ସମ୍ପର୍କ। ଠିକ ଅଛି। ପୁଣି ଆଉ ଗୋଟେ ଦେଖିବା ଜିନିଷ, ମୁଖ୍ୟ ଜିନିଷ। ନେକ୍ସଟ ଗୋଟେ ଜିନିଷ ଦେଖିବା। ଆମେ ଯେତେବେଳେ ଶତକଡ଼ାକୁ ଅଧ୍ୟୟନ କରୁଛୁ, ତାହେଲେ ଶତକଡ଼ାର ଅଲଗା ଅଲଗା କାହା କାହା ସହିତ ଆମର ଗାଣିତିକ ପ୍ରକ୍ରିୟା ସମ୍ପର୍କ କ'ଣ ରହୁଛି, ସେ ଜିନିଷ ଜାଣିବା ନିହାତି ଦରକାର। ସେ ଭିତରୁ ଆଉ ଗୋଟେ ଜିନିଷ ଆମକୁ ଜାଣିବା ଦରକାର, ଦଶମିକ ସହିତ ଶତକଡ଼ାର କ'ଣ ସମ୍ପର୍କ ରହୁଛି ଦଶମିକ ସହିତ। ମନେକର ଗୋଟେ ଆମେ 15% ଗୋଟେ କହିଲେ, ଗୋଟେ କ'ଣ କହିଲେ? ଯେକୌଣସି ଜିନିଷ 15% କହିଲେ, 15% ଯେ ଏଟାକୁ ଯଦି ଆମେ ଦଶମିକ ରୂପରେ ପ୍ରକାଶ କରିବା, କେମିତି ହେଉଛି? 15 ବିଭକ୍ତକ 100, ଅର୍ଥାତ୍ ଏଟା 0.15 ବି ଆମେ ଲେଖିପାରିବା। 15 ଶତକଡ଼ା ଯେ କେତେ ତାହେଲେ? 15 ଶତକଡ଼ା ଯେ ସେଟା 0.15 ସାଙ୍ଗରେ ଇଏ ହେଉଛି ସମାନ। ସେମ୍ ଟାଇପ୍ର 75, ବର୍ତ୍ତମାନ 25% ଲେଖିଲେ ଗୋଟେ ଜିନିଷ 25%, 25% ଆମେ କ'ଣ ପାଇବା? 25 ବିଭକ୍ତକ 100 ହେଲା ଯେ କେତେ ହେବ? 0.25 ଆମେ ଲେଖିପାରିବା। ଠିକ୍ ଅଛି। ସେମ୍ ଯଦି ଗୋଟେ 50% ବୋଲି କୁହାହେଉଛି ଗୋଟେ ଜିନିଷ, ତାହେଲେ 50%ଟା ଦଶମିକ ସହିତ ତାର ସମ୍ପର୍କ କ'ଣ ହେବ? 50 ବିଭକ୍ତକ 100, ତାହେଲେ ଏଟା କେତେ ହେବ? 0.5 ବୋଲି ହେବ। ତାହେଲେ ଆମେ ଗୋଟେ ଶତକଡ଼ାକୁ ଦଶମିକ ଯଦି ଲେଖିବା, ଆମେ ଏଇ ଆକାରରେ ଲେଖିପାରିବା। ଠିକ୍ ଅଛି। ଦେଖ, ଗୋଟେ ଉଦାହରଣ ନେବା ଆଉ ଗୋଟେ, ଯୋଉଟାକି ଆମର ଗାଣିତିକ ପ୍ରକ୍ରିୟାରେ ଆସୁଛି। ଏଇଟା ମୁଁ ତୁମକୁ ସୂଚାଇ ଦେଲି ଯେ ଆମେ କେମିତି ଲେଖିପାରିବା ଗୋଟେ ଦଶମିକ ଶତକଡ଼ାଟାକୁ ଦଶମିକରେ ଆମେ କେମିତି ଲେଖିପାରିବା। ଉଦାହରଣ ଗୋଟେ ଦେଖିବା ଆମେ। ବର୍ତ୍ତମାନ ଗୋଟେ ଉଦାହରଣ ନେବା ଆମେ, ଏକ୍ଜାମ୍ପଲ ନେବା। 1.2%କୁ ଦଶମିକରେ ପ୍ରକାଶ କରିବା। ତାହେଲେ ସିମ୍ପଲି 1.2% କେତେ? 1.2 divided by 100। ସାଧାରଣ ଭାବରେ 10 ଶତକଡ଼ା ଉଠେଇଦେଲେ ସେଟା କମ୍ପାରେଟିଭଲି 100 ସହିତ ତୁଳନା ପାଇଁ ସେ ସବୁବେଳେ ତଳକୁ ପଳେଇ ଆସିବ। ସବୁବେଳେ ତଳେ ଲେଖା ହେଲା ମାନେ ତଳ ସହିତ ଉପରଟା କମ୍ପେୟାରେବୁଲ ହେବ, ତଳ ସହିତ ଉପର ହେଉଛି ସବୁବେଳେ କମ୍ପେୟାରେବୁଲ ହେବ। ଠିକ ଅଛି। ତାହେଲେ ଇଏ 100ରୁ 1.2ଟା 1.2% ହେଉଥିଲା, ତାହେଲେ ବର୍ତ୍ତମାନ 1.2 divided by 100 ହେଇଗଲା। ବର୍ତ୍ତମାନ ୟାକୁ ଯଦି ଆଉ ଟିକେ ସରଳୀକରଣ କରିଦେବା, କେତେ ହେବ? 12 ବିଭକ୍ତ ଦଶମିକ ଉଠିଗଲେ ଆଉ ଗୋଟେ ଶୂନ ତଳେ ବସିବ, କେତେ ହେବ? 1000 ହେବ। ତାହେଲେ ବର୍ତ୍ତମାନ ଆମେ ଏଇଟା କେତେ କରିପାରିବା? ଦଶମିକରେ ପ୍ରକାଶ କଲେ 0.012 ହେବ। ତାହେଲେ 1.2%କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ପ୍ରକାଶ କରିବା ହେଲେ ଏଇଟା କେତେ ହେବ? 0.012 ହେବ। ଠିକ ଅଛି। ଏଟାକୁ ଦଶମିକରେ ପ୍ରକାଶ କଲେ ଏମିତି ହେବ। ପୁଣି ଆଉ ଗୋଟେ ଉଦାହରଣ ନେବା। ସପୋଜ ଏଟା ଉଦାହରଣ 1, ଆଉ ଗୋଟେ ଉଦାହରଣ 2 ନେବା। କ'ଣ ନେବା? 0.5%କୁ ଦଶମିକରେ ପ୍ରକାଶ କରିବା, ଦଶମିକରେ ପ୍ରକାଶ କରିବା। ଠିକ ଅଛି। ଯଦି 0.2କୁ ଦଶମିକରେ ପ୍ରକାଶ କରିବା, ତାହେଲେ କେମିତି ଏଇଟା ହେବ ନା, 0.2 ଦଶମିକରେ ପ୍ରକାଶ କଲେ 0.295, 0.55 ପରସେଣ୍ଟେଜ ପାଇଁ 100 ଲେଖିଦେଲେ। ବର୍ତ୍ତମାନ ଇଏ କେତେ ହେବ? 5 ବିଭକ୍ତ 1000 ହେବ। ତାହେଲେ ବର୍ତ୍ତମାନ ଯେହେତୁ ତିନିଟା ଶୂନ ଅଛି, ତେଣୁ ଜିରୋ ଦଶମିକ ଦଶମିକ ପରେ ତିନିଟା ଅଙ୍କ ରହିବାର ଅଛି। ଯେହେତୁ ଏଇଟା ଗୋଟେ ଅଙ୍କ ଅଛି, ଆଉ ଦୁଇଟା ଅଙ୍କ ପାଇଁ ଦୁଇଟା ଶୂନ ଲେଖିକି 5 ଲେଖିଦେଲେ। ବର୍ତ୍ତମାନ କେତେ ହେବ? 0.5କୁ ପରସେଣ୍ଟକୁ ଯଦି ଦଶମିକରେ ପ୍ରକାଶ କରିବା, ତାହେଲେ ଏଇଟା କେତେ ହେବ? 0.005 ହେବ। ଠିକ ଅଛି। ତାହେଲେ ଇଏ ହେଉଛି ଦଶମିକ ସହିତ ଶତକଡ଼ାର ସମ୍ପର୍କ କେମିତି ପ୍ରତିପାଦନ କରାହେଉଛି, ଏଇଟା ବି ଜାଣିବା ନିହାତି ଦରକାର। ସେମିତି ଆଉ କିଛି ଜିନିଷ ଅଛି। ଦେଖ, ଆମେ ତ ଶତକଡ଼ା ଶିଖିଲେ, ପରସେଣ୍ଟେଜ ବାହାର କଲେ, କିନ୍ତୁ ଏଗୁଡ଼ାକୁ କେମିତି ପ୍ରୟୋଗ ହେଉଛି, ଛୋଟ ଛୋଟ ଏକ୍ଜାମ୍ପଲ ନେବା, ତାପରେ ବଡ଼ ଏକ୍ଜାମ୍ପଲ ପାଖକୁ ଯିବା। ଶତକଡ଼ାର ପ୍ରୟୋଗ ମନେକର 420ର 30%, ଏଇଟା ହେଉଛି ଗୋଟେ ପ୍ରୟୋଗ। 420ର 30% ଯେ କେତେ? ତାହେଲେ 420ର 30% ପୂର୍ବରୁ ଏମିତି ଗୋଟେ ଆମେ ଗଣିତ କରିଥିଲେ, ପୁଣି କହିଦେଉଛି। 420ର 30% ମାନେ ହେଉଛି 420 ଗୁଣନ, ର ମାନେ ହେଉଛି ବଦମାସ ବା ବଡ଼ ବାବୁଙ୍କ ହିସାବରେ ବି ର ମାନେ ହେଉଛି ଗୁଣନ, 30% ଯେ 30 ବିଭକ୍ତ 100 କରିଦେବା। 100 କରିଦେଲେ କ'ଣ ହେବ? ଇଏ କଟିଗଲା, ଶୂନ ଶୂନ କଟିଗଲା। ବର୍ତ୍ତମାନ କେତେ ହେବ? 3 6 4 3 12, 126। ବର୍ତ୍ତମାନ 420ର 30% ଯେ କେତେ ହେବ? ଇକ୍ୱାଲ୍ ଟୁ ଯେ 126 ହେବ। ଠିକ ଅଛି। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। 85ର କେତେ ଶତକଡ଼ା ଯେ 68 ହେବ? ଏଇଟା ହେଉଛି କ୍ୱେଶ୍ଚନ୍। ତାହେଲେ 85ର 68ଟା ହେଉଛି କେତେ ଶତକଡ଼ା ତା କହିବା କଥା, ବା 85ର କେତେ ଶତକଡ଼ା ଯେ 68। ତ ଏଇଟାକୁ ଆମେ ଦୁଇ ତିନିଟା ଉପାୟରେ ସମାଧାନ କରିପାରିବା। ପ୍ରଥମଟି କହୁଛି ମୁଁ, ଫାର୍ଷ୍ଟ ଉପାୟ କେମିତି କରିବା। ମନେକର 85ର କେତେ ଶତକଡ଼ା, କେତେ ଜାଗାରେ ଆମେ ଏକ୍ସ ନେଇଯିବା, ଏକ୍ସ ପରସେଣ୍ଟ ଯେ 68। ତାହେଲେ 85ର ଏକ୍ସ ପରସେଣ୍ଟ ଇକ୍ୱାଲ୍ ଟୁ କେତେ? 68। ଇଏ ଗୋଟେ ତାର ସମାଧାନ। ଯଦି ଏଇ ହିସାବରେ ଆମେ ସମାଧାନ କରିବା, ତାହେଲେ କେତେ ହେବ? 85ର ଏକ୍ସ ପରସେଣ୍ଟ ଯେ 85 into x by 100 equal to 68 ହେଲା। ଏକ୍ସଟା ଯଦି ଆମ ବାଁକୁ ରହିଯିବ, ତାହେଲେ କେତେ ହେବ ବର୍ତ୍ତମାନ? 68। ଏପଟେ ଯେଉଁଟା ଗୁଣନ ହେଇଛି ହରଣ ହେଇଯିବ, ହରଣଟା ଗୁଣନ ହେଇଯିବ। 68 by 85 into 100। ଠିକ୍ ଅଛି। ହେଲେ ବର୍ତ୍ତମାନ କେତେ ହେବ? 17 ପଞ୍ଚା 85। ଇଏ 17 କଟିଲେ 17 ପଞ୍ଚା 85। ଏଇଟା କେତେ କଟିବ? 17 ଚ 68। ଇଏ 5ରେ କଟିଲେ ଇଏ ହେବ 20, 20। ତାହେଲେ 20 ଚ 80%। ଠିକ୍ ଅଛି। ଆମେ 85ର କେତେ ଶତକଡ଼ା ଯେ କେତେ ଜାଗାରେ ଏକ୍ସ ପରସେଣ୍ଟ ନେଇଗଲେ, ତାହେଲେ 85ର ଏକ୍ସ ପରସେଣ୍ଟ ଯଦି 68, ଆମେ ତାକୁ ଏ ରୂପରେ ଲେଖିଦେଲେ। ବର୍ତ୍ତମାନ ତାକୁ ସରଳୀକରଣ କରିଦେଲେ, ର ବଦଳରେ ଗୁଣନ କରିଦେଲେ, ଏକ୍ସ ପରସେଣ୍ଟ ଯେ ଏକ୍ସ ବାଇ 100 କରିଦେଲେ, ଇଏ ବର୍ତ୍ତମାନ କେତେ ହେଲା? ସିମ୍ପ୍ଲିଫାଇ କଲେ ଆମର ବାହାରିଗଲା 80% ହେଲା। ତାହେଲେ 85ର 80 ଶତକଡ଼ା ଯେ 68। ଦେଖିବା ଶତକଡ଼ାର ବ୍ୟବସାୟିକ ବ୍ୟବହାର କେମିତି ହେଉଛି। ତ ଶତକଡ଼ାର ବ୍ୟବସାୟିକ ପାଇଁ ଗୋଟେ ଛୋଟିଆ ଉଦାହରଣ ଆମେ ନେବା ହେଲା। ହେଲେ ଗୋଟେ ଛୋଟ ଏକ୍ଜାମ୍ପଲ ଆମେ ନେବା ଯେ କ'ଣ, ଧରାଯାଉ ଗୋଟିଏ ବିଜୁଳି ପଙ୍ଖାକୁ 250 ଟଙ୍କାରେ କିଣି କେତେ ଟଙ୍କାରେ ବିକ୍ରି କଲେ ଶତକଡ଼ା 20 ଲାଭ ହେବ? ତାହେଲେ ଶତକଡ଼ାର ବ୍ୟବସାୟିକ ବ୍ୟବହାର, ଠିକ ଅଛି, ଶତକଡ଼ାର ବ୍ୟବସାୟିକ ବ୍ୟବହାରଟା କେମିତି ଆମେ ପାଇବା? ଦେଖ, ଶତକଡ଼ାର ବ୍ୟବସାୟିକ ବ୍ୟବହାର କେମିତି କରାହଉଛି। ତାହେଲେ ସେ ଗୋଟେ ଉଦାହରଣ କହିଲା, ଗୋଟିଏ ବିଜୁଳି ପଙ୍ଖାକୁ 250 ଟଙ୍କାରେ କିଣି, 250 ଟଙ୍କାରେ କିଣି କେତେ ଟଙ୍କାରେ ବିକ୍ରି କଲେ ଶତକଡ଼ା 20% ଲାଭ ହେବ? ତାହେଲେ ଗୋଟେ ପଙ୍ଖା କେତେ ଟଙ୍କାରେ କିଣାଗଲା? କ୍ରୟ ମୂଲ୍ୟ ହେଲା କେତେ? 250 ଟଙ୍କାରେ କିଣା ହେଲା। ଠିକ ଅଛି। ଲାଭ କେତେ କହିଲା? ଲାଭ କହିଲା 20%, ଶତକଡ଼ା 20 ଭାଗ ଲାଭରେ ତାକୁ ବିକ୍ରି କରାଯିବ। ତାହେଲେ ତାକୁ ଆମକୁ ଏଠି ବାହାର କରିବା ପାଇଁ କ'ଣ କହିଲା? ବିକ୍ରି ମୂଲ୍ୟଟା କେତେ ବା ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ, ସରି, ବିକ୍ରି ମୂଲ୍ୟ କେତେ ସେ ପଚାରିଲା। ଏଇଟା ହଉଛି କ୍ୱେଶ୍ଚନ। କ୍ରୟ ମୂଲ୍ୟ ଦେଇଦେଲା 250, ଲାଭ 20% କରିବ, ସେ କେତେ ଟଙ୍କାରେ ଜିନିଷଟା ବା ବିଜୁଳି ପଙ୍ଖାଟାକୁ ସେ ବିକ୍ରି କରିବ କହିଲା। ଠିକ ଅଛି। ତ ଆମେ ଯାହା ଜାଣିଥିଲେ ଆଗରୁ ଶତକଡ଼ାରେ, ଆମେ କ'ଣ ଶତକଡ଼ା ମାନେ 100ରେ ପ୍ରକାଶ କରିବା, 100ରୁ କେତେ ଲାଭ ବା କ୍ଷତି ହେଲା ଆମେ ଜାଣିଛୁ। ତ ତାକୁ ଆଧାର କରିକି ଆମେ କ'ଣ କରିବା? କ୍ୱେଶ୍ଚନର ଆନ୍ସର ବାହାର କରିବା ହେଲା। ତାହେଲେ କ୍ରୟ ମୂଲ୍ୟ ଦେଇଦେଲା 250 ଟଙ୍କା, 20% ଲାଭରେ ବିକ୍ରି କଲା, ବିକ୍ରି ମୂଲ୍ୟ ସେ କେତେ ପଚାରିଲା। ତ କ୍ୱେଶ୍ଚନର ବହୁତ ଟାଇପର ସମାଧାନ ହେଇପାରିବ। ଠିକ ଅଛି। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ ଦେଇଦେଉଛି, ଆପଣ ଯେକୌଣସି ଉପାୟରେ ବାହାର କରିପାରିବ। ତ କ୍ରୟ ମୂଲ୍ୟ ଯେହେତୁ ଦେଇଦେଲା 250, କିନ୍ତୁ ଆମେ ଯେହେତୁ ଶତକଡ଼ା ଦେଇଛି, ଏ ଶତକଡ଼ାକୁ ବେସ୍ କରିକି ବ୍ୟବସାୟିକ ବ୍ୟବହାରଟା ଆମେ ବାହାର କରିବା କେମିତି ହେଉଛି। ତାହେଲେ ଶତକଡ଼ା ଲାଭ କେତେ? 20% କହିଲା। ଧରାଯାଉ ଏଇ ଶତକଡ଼ା ଜିନିଷଟାକୁ ବେସ୍ କରିକି ଆମେ ସମାଧାନ କରିବା। ସମାଧାନଟା କେମିତି ହେବ? ଏଇଟା ଗୋଟେ ଫାଷ୍ଟ ଗୋଟେ ଟାଇପର ସମାଧାନ କରୁଛୁ, ପୁଣି ଆଉ ଗୋଟେ ଟାଇପର କେମିତି କରିପାରିବ ମୁଁ କହୁଛି ହେଲା। ତ ସମାଧାନର କହିଲା 20% ଲାଭ। ଧରାଯାଉ ଯଦି 20% ଲାଭ ହେଉଛି, ଧରାଯାଉ ଗୋଟେ ଜିନିଷ, ଧରାଯାଉ, ଠିକ ଅଛି, ଧରାଯାଉ ଜିନିଷଟା ଯଦି 20% ଲାଭ ହେଉଛି, ଧରାଯାଉ କ୍ରୟ 20, କ୍ରୟ 100 ଯଦି ହେଉଛି, ଯଦି 20% ଲାଭ କରିବ ଧରାଯାଉ, ତାର ବିକ୍ରୟ କେତେ ହେବ? ବିକ୍ରୟ, କ୍ରୟ ମୂଲ୍ୟ ଯଦି 100 ହେଲା, ବିକ୍ରୟ ନିହାତି 120 ହେଲେ ଯାଇକି ସେ 20% ଲାଭ କରିବ। ଠିକ ଅଛି। ସେମ୍ ଜିନିଷ ଆମେ ସେ ପଚାରିଛି, କ୍ରୟ 250 କରିଛି, କ୍ରୟ 250, ବର୍ତ୍ତମାନ ବିକ୍ରୟ ଆମକୁ ପଚାରିଛି କେତେ। ତ ଏଇ ଜିନିଷଟାକୁ ଦେଖ, ଆମେ ତୁଳନାତ୍ମକ ସବୁବେଳେ କଥା ମୁଁ କୁହେ, ଶତକଡ଼ା ମାନେ ବାସ୍ତବ ତୁଳନାତ୍ମକ ବାହାର କରିବା ପାଇଁ ଶତକଡ଼ା ପ୍ରୟୋଗ କରାଯାଏ। ତ ଏଇ ଜିନିଷଟାକୁ ବର୍ତ୍ତମାନ ଆମେ କେମିତି କରିପାରିବା ଗୋଟେ ଦେଖ, ବିକ୍ରୟ ହେଇଛି କେତେ? 120ରେ, ବା ଏଠି ଆମେ କ୍ରୟ ମୂଲ୍ୟରେ ଲେଖିବା ହେଲା। 100 ଟଙ୍କା କିଣା ହେଲା, କେତେରେ ବିକ୍ରି ହେଲା? 120ରେ। ଠିକ ଅଛି। ତ ଇଏ କାହା ସହିତ ସମାନ ହେଇପାରିବ? କ୍ରୟ 250, ବିକ୍ରୟ, ତାହେଲେ 100ଟାକୁ 250 ଆକାରରେ ଲେଖାଗଲେ 120ଟାକୁ ଆମେ କେତେ ଆକାରରେ ଲେଖିପାରିବା?
ଇଏ ବି ହେଉଛି ତାର ଗୋଟେ ସମାଧାନ। ବର୍ତ୍ତମାନ ଏଇଟାକୁ ଯଦି ଆମେ ସିମ୍ପ୍ଲିଫାଇ କରିଦେବା, ତାହେଲେ ଏଠି କ'ଣ ପାଇବା? ଏକ୍ସ ଇକ୍ୱାଲ୍ ଟୁ ପାଇବା 250 ଗୁଣନ 120 ବିଭକ୍ତକ 100। ଏମିତି କଲେ ବି ହେବ। ତାହେଲେ 100ଟାକୁ ଯଦି ଆମେ 250 ଆକାରରେ ଲେଖିପାରିବା, 120ଟାକୁ କେତେ ଆକାରରେ ଲେଖିପାରିବା? ତ ଏକ୍ସ ନେଇଗଲେ, ବର୍ତ୍ତମାନ ଇଏ କଟିଗଲା। ବର୍ତ୍ତମାନ କେତେ ହେଲା? ଗୁଣନ କରିଦେଲେ 300 ହବ। ଅର୍ଥାତ୍ ବିକ୍ରୟ ମୂଲ୍ୟ କେତେ ପାଇଲେ ଆମେ? 300 ଟଙ୍କା। ବିକ୍ରୟ ମୂଲ୍ୟ ଆମେ କେତେ ପାଇଲେ? 300 ଟଙ୍କା। ବିକ୍ରୟ ମୂଲ୍ୟ ଆମେ କେତେ ପାଇଲେ? 300 ଟଙ୍କା ପାଇଲେ। ଏଇ ହିସାବରେ ବି କରିପାରିବା, ଆଉ ଗୋଟେ ଆକାରରେ ବି ଆମେ କରିପାରିବା। ଦେଖ କେମିତି କରିବା। ସେଇ ଶତକଡ଼ା ଯେହେତୁ ଆମକୁ ତୁଳନାତ୍ମକ କିଛି ଗୋଟେ ଜିନିଷ ଦିଆହେଇଛି, ସେଇ ଶତକଡ଼ାକୁ ନେଇକି ଆମେ ତାର ବାସ୍ତବିକ ମୂଲ୍ୟ ବାହାର କରିବା, କେତେ ଟଙ୍କାରେ ବିକ୍ରି ହେଇଛି କହିକି। ତାହେଲେ ଏଠି ଆଉ ଗୋଟେ ଜିନିଷ, ଗୋଟେ ଜିନିଷର ଧରାଯାଉ କ୍ରୟ ମୂଲ୍ୟ 100 ହେଉଛି। କ୍ରୟ ମୂଲ୍ୟ କେତେ ହେଉଛି? 100। ଯଦି କ୍ରୟ ମୂଲ୍ୟ 100 ହେଲା, ତାହେଲେ ଯଦି କ୍ରୟ ମୂଲ୍ୟ ଯଦି 100 ହେଲା, ଏଟାକୁ ଆମେ ଆଜ୍ୟୁମ୍ କଲେ, ଧରିଲେ ଯଦି 100 କ୍ରୟ ମୂଲ୍ୟରେ, କ୍ରୟରେ ବିକ୍ରୟ କେତେ? 120 ବିକ୍ରୟ ହେଲେ ଯାଇକି ଆମକୁ କ'ଣ ଶତକଡ଼ା 20% ଲାଭ ମିଳିବ। ହେଲା, ବିକ୍ରୟ 120 ବିକ୍ରୟ ହେଲା। ପୁଣି ଏଇଟା ଗୋଟେ ସେକେଣ୍ଡ ଉପାୟରେ ଆମେ କରୁଛେ। ହେଲା, ସେକେଣ୍ଡ, ପ୍ରଥମ ଫାଷ୍ଟ କରିଥିଲେ, ସେକେଣ୍ଡ 100 କ୍ରୟରେ 120 ବିକ୍ରୟ କଲେ, ତାହେଲେ ଏକ କ୍ରୟ ହେଲେ କେତେ ହେବ? 120 ବାଇ 100, ଏ ହେଉଛି ବିକ୍ରୟ। ଠିକ ଅଛି। ଯଦି ଠିକ ସେମିତି କ୍ରୟ ଯଦି 250 ହୁଏ, 250ରେ କ୍ରୟ କଲେ ବିକ୍ରୟ କେତେ ହେବ? 120 ବାଇ 100 ଗୁଣ 250 କଲେ ବି ସେମ୍, ଶୂନ ଶୂନ କଟିଗଲା, ଇଏ ହେଲା କେତେ? 300 ହେବ ବିକ୍ରୟ। ଆମେ ପାଇଲେ। ତାହେଲେ ଆନ୍ସର କେତେ ହେଲା? ସେମ୍ 300, 300 ହେଲା ଆନ୍ସର। ତ ଇଏ ଗୋଟେ ପ୍ରକାର। ପୁଣି ଆମେ ଏଇ ଶତକଡ଼ାକୁ ହିଁ ବ୍ୟବହାର କରିକି ଆଗକୁ କରିବା, କାରଣ ଆମକୁ ତୁଳନାତ୍ମକ ଜିନିଷଟା ବିକ୍ରୟଟା ଆମକୁ ଶତକଡ଼ାରେ ସିଏ ଦେଇଛି, ଶତକଡ଼ା 20% ଲାଭ। ତ ଏଇ ଶତକଡ଼ା 20%କୁ ନେଇକି ପୁଣି ଆଉ ଗୋଟେ ଟାଇପ୍ର ଆମେ କେମିତି କରିପାରିବା ଦେଖ। ଥାର୍ଡ ଟାଇପ୍ର କେମିତି କରିବା? ଥାର୍ଡ ଟାଇପ୍ର କରିବା, ଜିନିଷର କ୍ରୟ ମୂଲ୍ୟ ଦେଇଛି। କ୍ରୟ ମୂଲ୍ୟ କେତେ? 250। ତାହେଲେ ଲାଭ ଶତକଡ଼ା କେତେ ଲାଭ କହିଛି ଏଠି ନା 250ରେ ଲାଭ ହେଉଛି, ଏତିକିରେ ଲାଭ କେତେ? 20%। ତାହେଲେ ଆମକୁ ପ୍ରକୃତ ଲାଭଟା ବାହାର କରିବା। 250ରେ 20% ଲାଭ ଯେ କେମିତି କାଢ଼ିବା ଲାଭଟା? 250 ଗୁଣନ 20 ବିଭକ୍ତକ 100। 20% ମାନେ ହେଉଛି 20 ବିଭକ୍ତକ 100। ବର୍ତ୍ତମାନ ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା, ତାହେଲେ 50 ଟଙ୍କା ଲାଭ ହେଲା। ଯଦି 50 ଟଙ୍କା ଲାଭ ହେଲା, ଏଇଟା ହେଉଛି ପ୍ରକୃତ ଲାଭର ପରିମାଣଟା। ତାହେଲେ ଆମକୁ ବିକ୍ରୟ ମୂଲ୍ୟ ଆମେ କ'ଣ ଜାଣିଛୁ? ଯେକୌଣସି ଜିନିଷ ଯେତେବେଳେ ଆମେ ବିକ୍ରୟ କରୁଛୁ, ଯଦି ଲାଭ ହେଉଛି କ୍ରୟ ମୂଲ୍ୟରେ ସେଟା ମିଶାଣ ହେବ, ଯଦି କ୍ଷତି ହେଉଛି ତାହେଲେ ସେଟା କ୍ରୟ ମୂଲ୍ୟରେ କ'ଣ ହେବ? ଫେଡ଼ାଣ ହେବ। ତାହେଲେ ବିକ୍ରୟ ଯେ ଏଠୁ ଯେହେତୁ ଲାଭ ହେଇଛି, କ୍ରୟ ମୂଲ୍ୟ ଯୁକ୍ତ ଲାଭ ହେଲେ ଯାଇକି ବିକ୍ରୟ ମୂଲ୍ୟ ବାହାରିବ। ବର୍ତ୍ତମାନ ବିକ୍ରୟ ମୂଲ୍ୟ କେତେ? ସରି, ଏଇଟା ହେଉଛି ବିକ୍ରୟ ଯେ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତାହେଲେ କ୍ରୟ ମୂଲ୍ୟ କେତେ? 250 ମିଶାଣ ଲାଭ ଆମେ କେତେ ପାଇଲେ? 50 ଟଙ୍କା, ସମାନ କେତେ ହେଲା? ବିକ୍ରୟ ମୂଲ୍ୟ 300 ହେଲା। ତାହେଲେ ସେମ୍ 300 ପାଇଲେ, ତାହେଲେ ଜିନିଷଟିର ବିକ୍ରୟ ମୂଲ୍ୟ କେତେ ହେବ? ତାହେଲେ ଶତକଡ଼ା ଯଦି କୌଣସି ଜିନିଷକୁ, ବିଜୁଳି ପଙ୍ଖାଟାକୁ 250 ଟଙ୍କାରେ କିଣିକି 20 ଶତକଡ଼ା ଲାଭରେ ଯଦି ବିକ୍ରି କରାଯାଏ, ତାହେଲେ ଜିନିଷଟିର କେତେ ଟଙ୍କାରେ ବିକ୍ରି କରାଗଲେ, ଅର୍ଥାତ୍ ବିକ୍ରୟ ମୂଲ୍ୟ 300 ହେବ। ତାହେଲେ ଏଇଟା ଆମେ ଡିଫରେଣ୍ଟ ୱେରେ ବାହାର କରିପାରିବା। ଶତକଡ଼ାଟାକୁ କ'ଣ ଯଦି ଆମେ ଥରେ ବୁଝି ନେଇଯିବା, ତାହେଲେ ଶତକଡ଼ା ହେଉଛି ବାସ୍ତବିକ ତୁଳନାତ୍ମକ ଜିନିଷଟାକୁ ଶତକଡ଼ା କୁହାହେଉଛି। ହେଲା, ତ ଏଇ ତୁଳନାତ୍ମକ ଜିନିଷ 100ରୁ ଆମେ ଧରିକି ବାକି ଜିନିଷ ବାସ୍ତବିକ ଉପରକୁ ଆସିଲେ, ବେଳେବେଳେ ବାସ୍ତବିକରୁ ଆମେ ଶତକଡ଼ାକୁ ଯାଉଛୁ। ଠିକ ଅଛି। ତ ଏଇ ଟାଇପ୍ର ହେଉଛି ଶତକଡ଼ାର ବ୍ୟବସାୟିକ ବ୍ୟବହାର। ଏଇ ଟାଇପ୍ର ଆକୁ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚେନ୍ ଆସିବ। ତ ଅଲଗା ଏକ ଭିଡ଼ିଓ ମାଧ୍ୟମରେ ଇଏ ହେଉଛି ମୁଁ ବେସିକ୍ ଫଣ୍ଡାମେଣ୍ଟାଲ ଯେତିକି ଶତକଡ଼ା ଉପରେ ଥିଲା, ତାର ବ୍ୟବସାୟିକ ବ୍ୟବହାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାର ଦଶମିକ ସହିତ ତାର ସମ୍ପର୍କ, ତାର ଭଗ୍ନାଂଶ ସହିତ ସମ୍ପର୍କ, ଏସବୁ ଆମେ ଉପସ୍ଥାପନ କଲେ। ତ ପରବର୍ତ୍ତୀ ସମୟରେ ଏ ଶତକଡ଼ା ଉପରେ ସୁପର 30 ମ୍ୟାଥ୍ ଡିସ୍କସନ୍ କରିବା। ଏଇ ଯୋଉ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଡିସ୍କସନ୍ କଲେ, ସିଏ ହେଉଛି ଶତକଡ଼ାର ବେସିକ୍ ଫଣ୍ଡାମେଣ୍ଟାଲ ଆଉ ତାର ପ୍ରୟୋଗ ଉପରେ ଆମେ ଆଲୋଚନା କଲେ। ବର୍ତ୍ତମାନ ପରବର୍ତ୍ତୀ ଭିଡ଼ିଓ ମୁଁ ରେ ପାର୍ଟିକୁଲାର ଶତକଡ଼ା ଉପରେ ସୁପର 30, 30ଟା ଏମିତି ମ୍ୟାଥ୍ ନେଇକି ଆସିବା ଆଉ ତାର ଅତି ସରଳ ସମାଧାନ କରିବା। ସୁପର 30 ତାକୁ ଏଇଥିପାଇଁ ନାଁ ଦେଇଛି, ତାକୁ ଆମେ କେମିତି ସରଳ ସମାଧାନ କରିବା। ଠିକ ଅଛି, ତ ତାରି ଉପରେ ଆମେ ଡିସ୍କସନ୍ କରିବା। ତ ସୁପର 30 ଯୋଉ ମ୍ୟାଥ୍, ସେଇ ଯୋଉ 30ଟା ମ୍ୟାଥ୍ ଆମେ ଡିସ୍କସନ୍ କରିବା, ମ୍ୟାକ୍ସିମମ୍ OSSC, OSSSC, central SSC, OTET, OSSTET, ଏଇମାନେ ଯୋଉ ଏକ୍ଜାମ କଣ୍ଡକ୍ଟ କରୁଛନ୍ତି, ଠିକ ଅଛି, ତ ୟାଙ୍କରି ଏକ୍ଜାମରେ ମ୍ୟାକ୍ସିମମ୍ ଯେତିକି ପରସେଣ୍ଟେଜ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯୋଉ ଆସୁଛି, ତା ଉପରେ ସିମ୍ପଲ ୱେରେ ଆମେ କେମିତି ତାର ସମାଧାନ କରିପାରିବା, ତାର ଏକ୍ଜାମ୍ପଲ ନେଇକି 30ଟା ମ୍ୟାଥର ଆମେ ଡିସ୍କସନ କରିବା। ତ ଏଇ 30ଟା ମ୍ୟାଥ ଯୋଉ ଭିଡ଼ିଓ, ମୁଁ ସେଇଟା ଏ ଭିଡ଼ିଓର ଡେସ୍କ୍ରିପସନ ଲିଙ୍କରେ ତା ଭିଡ଼ିଓ ଦେଇଦେଇଛି। ଆପଣ ଚାହିଁଲେ 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆପଣଙ୍କ ଜିଭ ଅଗ୍ରରେ, ଆପଣଙ୍କ ମାଇଣ୍ଡରେ ପୁରା ରଖିବେ। ଏଇ ଯୋଉ ଭିଡ଼ିଓ ମୁଁ ଡିସ୍କସନ କରୁଛି, ଏ ଭିଡ଼ିଓରେ କ'ଣ ହେଉଛି, ମୁଁ ଡିଟେଲ୍ସରେ ଲେନ୍ଦି କରୁଛି, କିନ୍ତୁ ଆପଣମାନଙ୍କୁ କ'ଣ ହବ, ଯଦି ଆପଣ ଜିନିଷର ବେସିକ୍ ଫଣ୍ଡାମେଣ୍ଟାଲ ବୁଝିଯିବେ, ତାହେଲେ ଆପଣଙ୍କୁ ଇଜିଲି ସେ ମ୍ୟାଥ ଗୁଡ଼ା ଆପଣଙ୍କୁ ଇଜିଲି, ଯୋଉଟା ଗୋଟେ ମିନିଟ୍, 2 ମିନିଟ୍, 3 ମିନିଟ୍ ଲାଗୁଛି, ସେ ଭିଡ଼ିଓକୁ ଆପଣ ଗୋଟେ ମିନିଟ୍ ଭିତରେ ବି ଇଜିଲି କରିପାରିବେ।